उठ जाग मुसाफिर भोर भई, अब रैन कहाँ जो सोवत है।
उठ जाग मुसाफिर भोर भई, अब रेन कहाँ जो सोवत है।
जो सोवत है सो खोवत है, जो जागत है वो पावत है।
जो सोवत है सो खोवत है, जो जागत है सो पावत है।
उठ नींद से अखियां खोल जरा, और अपने प्रभु में ध्यान लगा।
उठ नींद से अखियां खोल जरा, और अपने प्रभु में ध्यान लगा।
यह प्रीति करन की रीति नहीं, प्रभु जागत है तो सोवत है।
यह प्रीति करन की रीति नहीं, प्रभु जागत है तो सोवत है।
जो कल करना सो आज कर ले, जो आज करना सो अब कर ले।
जो कल करना सो आज कर ले, जो आज करना सो अब कर ले।
जब चिड़ियन ने चुग गए खेत लिया, फिर पछताए क्या होवत है।
जब चिड़ियन ने युग खेत लिया, फिर पछताए क्या होवत है।
नादान भुगत अपनी करनी, वो पापी पाप में चैन कहाँ।
नादान भुगत अपनी करनी, ओ पापी पाप में चैन कहाँ।
जब पाप की गठरी शीश धरी, अब शीश पकड़ क्यों रोवत है।
जब पाप की गठरी शीश धरी, अब शीश पकड़ क्यों रोवत है।
उठ जाग मुसाफिर भोर भई, अब रैन कहाँ जो सोवत है।
उठ जाग मुसाफिर भोर भई, अब रेन कहाँ जो सोवत है।
बोल सदगुरुनाथ महाराज की
जय।
नमः पार्वती पतये, हर हर महादेव। ଚେତନ ସ୍ୱରୂପ ଯାହା ଦ୍ୱାରା ସବୁ କିଛି ହଉଛି, ଯାହା ଦ୍ୱାରା ଜାଣି ହଉଛି, ଚେତନ ରୂପ ହଉଛି ଅନକଣ୍ଡିସନ। ଯେତେବେଳେ ଆମେ କଣ୍ଡିସନ କରେଇ ଦଉଛୁ, ତାହା ହିଁ ବିଷୟର ଜ୍ଞାନ ଏବଂ ବିଷୟର ଅଜ୍ଞାନ, ବା ମୁଁ ଜାଣିଲି, ମୁଁ ଜାଣିନି, ଏ ବୁଦ୍ଧିର ଗୁଣଟା। କିନ୍ତୁ ବୁଦ୍ଧି ସହିତ ବିଜ୍ଞାନମୟ କୋଷ ବିକେ। ତ ଆମ ଜୀବନରେ ଚେତନରେ ଆମେ ରହୁନୁ, ଆମ ନିଜ ସ୍ଥାନରେ ରହୁନୁ। ଏମିତି ଭାବନ୍ତୁ, ଗୋଟେ ବିନ୍ଦୁ ଅଛି, ବିନ୍ଦୁ ହଉଛି ଚେତନ ମୁଁ। ତାପରେ ପାଞ୍ଚଟା ଗୋଲ ଅଛି। ଫାର୍ଷ୍ଟ ହଉଛି ଆନନ୍ଦମୟ କୋଷ, ତାପରେ ହଉଛି ବିଜ୍ଞାନମୟ କୋଷ, ତାପରେ ହଉଛି ମନୋମୟ କୋଷ, ତାପରେ ହଉଛି ପ୍ରାଣମୟ କୋଷ, ତାପରେ ହଉଛି ଅନ୍ନମୟ କୋଷ। ଏଇ ଯୋଉ କଣ୍ଟାଟା ବୁଲୁଛି ନା, ମତେ ମୋର ମିଡିଲରେ ରହିବା ଦରକାର, ବିଲକୁଲ ରହୁନି। କେମିତି? ଏବେ 24 ଘଣ୍ଟାର 8 ଘଣ୍ଟା ତ ପଳେଇଗଲା ନିଦରେ, 7-8 ଘଣ୍ଟା, ତ କଣ୍ଟାଟା ଆସିଲା ଆନନ୍ଦମୟ କୋଷରେ। ଆଚ୍ଛା, ତାପରେ ଉଠିଲା ପରେ ବିଚାର କଲେ, ଯେତେ ସବୁ ବିଚାର ହଉଛି, ପାଠ ପଢିବି, ଇଏ କରିବି, ସେ କରିବି, ଇଭେନ୍ ଟଙ୍କା ବିଷୟରେ, ବିଷୟ ବିଷୟ ସବୁ ବିଚାର ବିଜ୍ଞାନମୟ କୋଷରେ ଗଲା। ଯେତେବେଳେ ଭାବନା ହଉଛି, ସେତେବେଳେ ମନୋମୟ କୋଷରେ ଗଲା। ମତେ ଭୋକ ଲାଗୁଛି, ଶୋଷ ଲାଗୁଛି, ମୁଁ ବଞ୍ଚୁଛି, ମୁଁ ଶ୍ୱାସ ନଉଛି, ପ୍ରାଣମୟ କୋଷରେ ଗଲା। ଫିର ମୁଁ ଶରୀର ବିଷୟରେ ବେଶୀ ଚିନ୍ତା କରୁଛି, ମୁଁ ଖାଇବି, ମୁଁ ପିଇବି, ମୁଁ ଭୋଗ କରିବି, ମୁଁ ବୁଢା ହେଇଗଲି, ମୁଁ ଯୁବକ, ମୁଁ ପୁରୁଷ, ମୁଁ ସ୍ତ୍ରୀ, ଅନ୍ନମୟ କୋଷରେ ଗଲା। ତ ଏଇ ପାଞ୍ଚଟା କୋଷରେ ହିଁ ଚାଲିଛି ଡ୍ୟାନ୍ସ, ନୃତ୍ୟ, ଏପଟେ ସେପଟେ। ଚେତନର କୋଉଠି ରହୁଛ? ଏଟାକୁ ସେ ଆଗରେ କହିବେ ବଡ ସୁନ୍ଦରରେ। ତେଣୁ ଚେତନ ଯୋଉ ସ୍ୱରୂପ, ତାକୁ ଜାଣ। ଯୋଉ ମନୁଷ୍ୟ ଚେତନକୁ ଜାଣିପାରୁନି, ନିଜେ ଚେତନ, ନିଜେ ଚେତନ ଏବଂ ଆଶ୍ଚର୍ଯ୍ୟ ଦେଖ, ନିଜକୁ ବୁଝିବା ପାଇଁ ଗୁରୁଙ୍କ ଆବଶ୍ୟକ ପଡୁଛି। ଯେମିତି ଗୋଟେ ଛୁଆଟା ପାଖରେ ସବୁ ହାତ ଅଛି, କିନ୍ତୁ ସେ ନିଜେ ଖାଇପାରୁନି। ଛୋଟ ଛୁଆ ଥିଲା, ସେଥିପାଇଁ ଆଉ ମା ଖୁଆଉଛି। ବଡ ହେଇଗଲାଣି ବର୍ତ୍ତମାନ, ତଥାପି ନିଜେ ଖାଇବାକୁ ପଡିବ। ଆଉ ଯଦି ସେ ଖାଇପାରୁନି ତ କଣ ଭାବିବା? ଶରୀରଟା ବୟସ ବଡ ହେଇଗଲା, ଶରୀର ବଡ ହେଇନି, ତାର ଅଭ୍ୟାସ ହେଇନି, ତା ଶରୀରର କିଛି ଅସୁବିଧା ଅଛି, ପାଗଳାମି ହେଇଛି କି ଜାଣିପାରୁନି କଣ ଖାଇବ କଣ ନାହିଁ, ଏସବୁ ଭ୍ରାନ୍ତ ହବ ନା। ଆଗେ ଆଗେ ସବୁ ଶ୍ଲୋକରେ ବଢିଆରେ କହିବେ ସେ। ତ କହୁଛନ୍ତି ଚେତନ ସ୍ୱରୂପକୁ ତମେ ଅନୁଭବ କରୁଛ ପ୍ରତ୍ୟେକ ସମୟରେ। ତ ଶ୍ରୁତି, ଯୁକ୍ତି, ଅନୁଭୂତିରୁ ନଉଥିଲେ। ଶ୍ରୁତିରେ କେତେ ଉପନିଷଦର କଣ ନେଲେ ନା, ଶ୍ଵେତାଶ୍ୱତର ଉପନିଷଦ, ବୃହଦାରଣ୍ୟକ ଉପନିଷଦ, କଠ ଉପନିଷଦ, କେନ ଉପନିଷଦ ଆଦିରୁ ନେଲେ। ସେଇ ଯୋଉ ଚେତନ ସ୍ୱରୂପ ବିଷୟରୁ ଅଲଗା, ଜ୍ଞାନରୁ ଅଲଗା, ଅଜ୍ଞାନରୁ ଅଲଗା, ସେ ଜ୍ଞାନ ସ୍ୱରୂପ। ଏହାକୁ ଉପସଂହାର ବର୍ତ୍ତମାନ 19ରେ କହୁଛନ୍ତି। ଯୁକ୍ତି, ଶ୍ରୁତି, ଅନୁଭୂତି କହିକି ଉପସଂହାର କରୁଛନ୍ତି। କଣ 18ଟା ହେଲା? ସେ ସର୍ବବେଦ୍ୟର ବେତ୍ତା, ଯେତେ ସବୁ ଜ୍ଞାନ ହଉଛି ନା, ସିଏ ହିଁ ଜାଣୁଛି ଚେତନ ସ୍ୱରୂପ। ବିଦିତ ଅବିଦିତ ବିଦିତରୁ ପୃଥକ ସେ ବୋଧ ସ୍ୱରୂପ। 19ରେ ଉପସଂହାର କରୁଛନ୍ତି ହେଲା। ବୋଧପ୍ୟନୁଭବ ୟସ୍ୟ।
ବୋଧେପ୍ୟନୁଭବୋ ୟସ୍ୟ।
ନ କଥଞ୍ଚନ ଜାୟତେ।
ନ କଥଞ୍ଚନ ଜାୟତେ।
ତಂ କଥಂ ବୋଧୟେତ୍ ଶାସ୍ତ୍ରମ୍।
तं କଥं ବୋଧୟେत् ଶାସ୍ତ୍ରम्।
ଲୋଷ୍ଟಂ ନରସମାକୃତିମ୍।
ଲୋଷ୍ଟं ନରସମାକୃତିମ୍।
କହୁଛନ୍ତି ନିଜର ଚେତନ ସ୍ୱରୂପ ସବୁବେଳେ ମୁଁ ଅନୁଭବ ହଉଛି। ସତ୍ସ୍ୱରୂପ ମାନେ ମୁଁ କେବେ ହେଲେ ମରିବିନି, ଏ ତ ଅନୁଭବ ହଉଛି ନା। କେହି ହେଲେ ମରିବା ପାଇଁ ଚାହୁଁନାହାନ୍ତି। ଅଦ୍ୱୈତ ମକରନ୍ଦ ମନେ ପକାନ୍ତୁ, ଅହମସ୍ମି ସଦା ଭାମି ନ ଅପ୍ରିୟମ କଦାଚନ। ଏଇ ହିଁ ସଚ୍ଚିତ ଆନନ୍ଦର ଲକ୍ଷଣ କହୁଛନ୍ତି। ସବୁବେଳେ ମୁଁ ଅଛି, ମୁଁ ଅଛି, ମୁଁ ଅଛି, ମୁଁ ରହିବି, ଏ ଅନୁଭବ ହଉଛି। ଏଇ ଅର୍ଥ ହିଁ ମୁଁ ସତ୍। ବର୍ତ୍ତମାନ ମୁଁ ମରିବା ପାଇଁ ଚାହୁଁନି, ଏଇ ଭାବନାଟା କାହିଁ ଆସୁଛି? କାରଣ ମୁଁ ନିଜକୁ ନିଜ ଶରୀର ବୋଲି ଭାବି ଯାଉଛି। ଶରୀର ସିନା ଭାବିଛି, କିନ୍ତୁ ମୋର ସ୍ୱରୂପ ତ ସତ୍ ସ୍ୱରୂପ। ସେଥିପାଇଁ ମୁଁ ମରିବା ପାଇଁ ଚାହୁଁନି, କାରଣ ମୋର ନିଜର ସ୍ୱରୂପଟା। ଏବେ ଯେମିତି ଗୋଟେ ପ୍ଲାଷ୍ଟିକକୁ ରିଙ୍ଗକୁ ଆପଣ ଦବେଇ ଦେଇଥାନ୍ତୁ, ତାକୁ ଛାଡ଼ିଦେଲା ମାନେ ସେ ତାର ନିଜର ସ୍ୱରୂପକୁ ଯିବ। ବେଷ୍ଟ ଏକ୍ଜାମ୍ପଲ, ଆପଣଙ୍କର ନିଜ ନିଜର ସବୁ ପାଦର ମାପ ଅଛି। ଗୋଟିଏ କମ ହେଇଗଲେ ମଧ୍ୟ କେତେ ଅସୁବିଧା ହଉଛି କି ନାହିଁ? କାରଣ ପାଦର ମାପ ଅନୁସାରେ ଜୋତା ହବ ତ ସହଜାତ। ସହଜାତ ମାନେ କମ୍ଫର୍ଟେବଲ କହନ୍ତି, ଇଂଲିଶରେ ବି କହନ୍ତି କମ୍ଫର୍ଟେବଲ। ଆପଣ ଜୋତା ଯେତେବେଳେ କିଣିବା ପାଇଁ ଯାଉଛନ୍ତି, ସେ ଭେରାଇଟି ଦେଖାଉଛନ୍ତି, ଯେମିତି କପଡ଼ା ବି ଦେଖାଉଛନ୍ତି, ସେ ଜୋତା ବି ଦେଖାଉଛନ୍ତି। ଆପଣ ପିନ୍ଧିଲେ, ଆପଣ କଣ କଲେ? କପଡ଼ାରେ ତ ପିନ୍ଧିକି ସେ ଯୋଉ ଟ୍ରାଏଲ ରୁମକୁ ଯାଉଛନ୍ତି ବା ଦର୍ପଣରେ ଠିଆ ହେଇଛନ୍ତି, ଠିଆ ହଉଛନ୍ତି, ଦେଖୁଛନ୍ତି ଠିକ ଅଛି କି ନାହିଁ। କିନ୍ତୁ ଜୋତା ହେଲେ ଚାଲିବାକୁ ପଡିବ। ତ ଆପଣଙ୍କର ଜୋତା ଦୋକାନ ତ ବହୁତ ଲମ୍ବା ଥାଏ, ଆପଣ ଚାଲିଲେ। ଜଣେ ଧୂର୍ତ୍ତ ଲୋକଟା ଥିଲା, ଜୋତା ପିନ୍ଧିଲା, ଟିକେ ଦି ତିନି ଥର ଟ୍ରାଏଲ କଲା, ଦରୱାଜାଟା ତ ଖୋଲା ଥିଲା, ବାସ୍ ବାହାରକୁ ପଳେଇଗଲା, ଗଲା ଆଉ ଆସିଲାନି। ପୁରୁଣା ଜୋତା ପିନ୍ଧିକି ରହିଥିଲା, ସିଏ ଗଲା, ନୂଆଟା ମାରିଦେଲା। ସେ ଯାହା ହଉ, ଜୋତା ପିନ୍ଧିଲେ ଆପଣ କଣ ପଚାରୁଛନ୍ତି, "Are you comfortable?" ସେ ହଁ, କମ୍ଫର୍ଟେବଲ, ଭେରି ଗୁଡ। ଫାର୍ଷ୍ଟ ସର୍ଟରେ କମ୍ଫର୍ଟେବଲ। ମୁଁ ଏବେ ଭୁବନେଶ୍ୱର ଯାଇଥିଲି ଜୁନ ମାସରେ। ସେ ଯାହା ଘରେ ରହୁଥିଲେ, ସେ କହିଲେ କି ମନୋରଞ୍ଜନ ଆଣ୍ଡ ରୀନା କହିଲେ, ଯିବା ସ୍ୱାମୀଜୀ, ଆପଣଙ୍କ ପାଇଁ ଆମେ ଗୋଟେ ଭଲ ଜୋତାଟେ କିଣିବା ପାଇଁ ଚାହୁଁଛୁ। ଓକେ। ତ ଗୋଟେ ଭୁବନେଶ୍ୱର କୋଉ ମଲକୁ ନେଇକି ଗଲେ। ଗୋଟେ ସେକେଣ୍ଡରେ ମୁଁ ଦେଖିଦେଲି, ମୁଁ ୟେସ୍, ଫାଇନ୍, କମ୍ଫର୍ଟେବଲ, ଖତମ। ନା ସ୍ୱାମୀଜୀ, ହେଇଗଲା? ମାନେ ହଁ, ନୋ ଚଏସ୍, ନୋ କମ୍ପ୍ଲିଟ। ତ ଯେତେବେଳେ ଗୋଟେ କମି ଯାଉଛି ତ କଣ ହଉଛି? କମ୍ଫର୍ଟେବଲ ହଉନି ନା। ତେଣୁ ଆମର ସ୍ୱରୂପ ହଉଛି ଚେତନ ସ୍ୱରୂପ। ଆମେ କଣ, ଆମର ଯୋଉ ଚେତନର କେନ୍ଦ୍ର ହେଇଯାଇଛି ଶରୀର, ମନ, ବୁଦ୍ଧିରେ, ପଞ୍ଚକୋଷ, ଏଣୁ କମ୍ଫର୍ଟେବଲ ହଉନି। ତ ଶରୀରକୁ ତାଦାତ୍ମ୍ୟ ଯେତେବେଳେ କରିଦେଇଛୁ, ମୁଁ ଶରୀର, ମୁଁ ଶରୀର, କିନ୍ତୁ ଦେଖୁଛୁ ଆମେ ଶରୀର ମରୁଛି, ତେଣୁ କମ୍ଫର୍ଟେବଲ ହଉନି। ଏଣୁ ବାହାରୁଛି ମୁଁ ମରିବି ନାହିଁ। ବୁଝିପାରିଲେ ତ? ଯଦି ମୁଁ ଶରୀର ହେଇଥାନ୍ତି, ତାହେଲେ ମୁଁ ଯଦି ମରିଥାନ୍ତେ, ମୋର ତ ଧର୍ମ ହେଇଥାନ୍ତା ଅଭ୍ୟୁପଗମବାଦ, ସ୍ୱୀକାରବାଦ। କାରଣ ଶରୀର ଧର୍ମ ହିଁ ଜନ୍ମ ହବ, ମରିବ। କିନ୍ତୁ କାରଣ ମୁଁ ଶରୀର ନୁହଁ, ମୁଁ କେବଳ ଅଜ୍ଞାନ ଯୋଗୁଁ ମୁଁ ଶରୀର ଭିତରେ ତାଦାତ୍ମ୍ୟ ହେଇଯାଇଛି। ମୋର ନିଜର 6 ନମ୍ବର, କିନ୍ତୁ ମୁଁ 5 ନମ୍ବର ପିନ୍ଧୁଛି। ନିଜର 7 ନମ୍ବର, କିନ୍ତୁ 5 ନମ୍ବର, 6 ନମ୍ବର ପିନ୍ଧି ଦଉଛି, କମ୍ଫର୍ଟେବଲ ରହୁନି। 7 ନମ୍ବର ପାଦରେ 7 ନମ୍ବର ରହିଲା, କମ୍ଫର୍ଟେବଲ ହେଇଗଲା। ଆତ୍ମାର ସ୍ୱରୂପ ସଚ୍ଚିତ ଆନନ୍ଦ ଜାଣିଦେଲେ କମ୍ଫର୍ଟେବଲ, ନ ଜାଣିବା ପର୍ଯ୍ୟନ୍ତ ଡିସକମ୍ଫର୍ଟେବଲ, ଅନକମ୍ଫର୍ଟେବଲ। ଡିସକମ୍ଫର୍ଟେବଲ ତ ହୁଏନି, ଅନକମ୍ଫର୍ଟେବଲ। ଅନକମ୍ଫର୍ଟେବଲ ରହିବା ସତ୍ତ୍ୱେ ଏ ସଚ୍ଚିତ ଆନନ୍ଦର ଲକ୍ଷଣକୁ ଛାଡୁନୁ ଆମେ। କେମିତି? ସେଥିପାଇଁ କହୁଛୁ ମୁଁ ସଦା ସର୍ବଦା ରହିବି। ଆଚ୍ଛା, ସଦା ସର୍ବଦା ରହିବି ଯେ ମନେ ମନେ ଭାବୁଛି, କିଏ କହୁନି ମୁଁ ସଦା ସର୍ବଦା ରହିବି, ଭାବୁଛି ସେ ତାର ଯୋଉ ରେସ୍ପଣ୍ଡ, ତାର ଯୋଉ ଆକ୍ସନ, ତାର ଯୋଉ ପ୍ରତ୍ୟେକର ସେଇ ଭାବନା ହଉଛି। ଜଣେ ଯଦି ମାରିବ, କାହିଁକି ସେ ଏମିତି ହେଇଯାଉଛି? କାହିଁକିନା ତୁ ମତେ ମାରିଦବୁ, ମୁଁ ଶରୀର ବୋଲି ଭାବିଲି, ମୁଁ ମରିବା ପାଇଁ ଚାହୁଁନି। ତ ମୁଁ ଯୋଉ ମରିବା ପାଇଁ ଚାହୁଁନି, ମୁଁ ସଦା ସର୍ବଦା ରହୁଛି, ସଦା ସର୍ବଦା ଅଛି, ଏଇ ତ ସତର ଲକ୍ଷଣ। ଆଉ ଗୋଟେ ଅଛି ସହଜାତ ପ୍ରବୃତ୍ତି, କିଛି ଜାଣିବା ପାଇଁ ଇଚ୍ଛା ହଉଛି। ଗୋଟେ ଛୁଆଟି ଜନ୍ମ ହେଇଛି, ତାର କିଛି ହେଲେ ନାହିଁ, ମାନେ ଇନ୍ଦ୍ରିୟ ବଢିନି, ଗୋଟେ 2-3 ମାସର, କିଛି ଗୋଟେ ଦିଅନ୍ତୁ ଆପଣ, ବର୍ଥଡେରେ ଯାଇଛନ୍ତି, ତାକୁ ଜନ୍ମ ହେଇଛି ବୋଲି ତାକୁ ଯଦି ଦେବେ, ସେ ନିଶ୍ଚୟ ହିଁ ଛୁଇଁବ ପାଟି। ମୁଁ ପ୍ରାୟ ଛୋଟ ଛୋଟ ଛୁଆଙ୍କୁ କଣ କରେ କି ମୋର ଯୋଉ ଅଙ୍ଗୁଳିଟା ନା, ମୁଁ ଦେଇଦିଏ ତା ମୁହଁରେ, ମୁଁ ଜାଣିବି କି। ଆଚ୍ଛା, ଯାହାର ଟିକେ ଦାନ୍ତ ବଢି ଯାଇଥିବ, ସେଇଟା ଏମିତି କରିବ, ବଢିଆ ଇଣ୍ଟରେଷ୍ଟିଂ ଲାଗିବ। ତ ସେ କହିବ, ସ୍ୱାମୀଜୀ, ସେ କାଟିଦବ। ଚିନ୍ତା କରନି, କାଟିବା ପାଇଁ ଫିର ଆଉଥରେ ବର୍ଷଟା ଆସିବାକୁ ପଡିବ, ତେବେ ଯାଇ କାଟିବ, ଏବେ ଦାନ୍ତ ହେଇନି। ଆଚ୍ଛା, ସେ କଣ ଏଇଟା କାହିଁକି କରୁଛି? ସେ ଜାଣିବା ପାଇଁ ଚାହୁଁଛି। କାହା ଦ୍ଵାରା? ଓନ୍ଲି ଜିହ୍ୱା ଇନ୍ଦ୍ରିୟ, ଦାନ୍ତ ଜିହ୍ୱା ଇନ୍ଦ୍ରିୟ ଦ୍ଵାରା ସେ ଜାଣିବା ପାଇଁ ଚାହୁଁଛି। ବର୍ତ୍ତମାନ ଡେଭଲପ ହେଇନି, ତାପରେ ଡେଭଲପ ହବ, ଆଖି ଦେଖିବ ସେ କିଏ, ପରୀକ୍ଷିତ ହବ। ଅର୍ଥ କଣ? ଏତେ ଇନ୍ଦ୍ରିୟ ଦ୍ଵାରା ଯୋଉ ଜାଣିବା ପାଇଁ ଚାହୁଁଛି, ମୁଁ ସତ୍ ସ୍ୱରୂପ, ଚିତ୍ ସ୍ୱରୂପ, ମୋର ଚେତନ ସ୍ୱରୂପ, ମୁଁ ଜାଣିବା ମୋର ଜ୍ଞାନ ସ୍ୱରୂପ। ଏଇଟା ହିଁ ପ୍ରମାଣ କି ମୁଁ ଇନ୍ଦ୍ରିୟ ଦ୍ଵାରା, ମନ ଦ୍ଵାରା, ବୁଦ୍ଧି ଦ୍ଵାରା ସବୁ ଜାଣିବା ପାଇଁ ଚାହୁଁଛି। ଆଉ ଜିନିଷରେ ମୋର ଯୋଉ ପ୍ରବୃତ୍ତି ରହୁଛି, ସୁଖ ପ୍ରବୃତ୍ତି, ଦୁଃଖ ପ୍ରବୃତ୍ତି ନୁହଁ। ମୁଁ ସୁଖ ହିଁ ଚାହୁଁଛି। କେହି ହେଲେ ମନୁଷ୍ୟ ଦୁଃଖ ଚାହୁଁନି। ଦୁଃଖସ୍ୟ ଆତ୍ୟନ୍ତିକ ନିବୃତ୍ତି ପରମାନନ୍ଦ ପ୍ରାପ୍ତି। ଦୁଃଖର ଆତ୍ୟନ୍ତ ନିବୃତ୍ତି, ଆତ୍ୟନ୍ତ ମାନେ ଛୋଟ ମୋଟ ନିବୃତ୍ତି ମୁଁ ଚାହୁଁନି। ମୋ ପାଖକୁ ଦୁଃଖ ଆସିଯାଉଛି ଅଲଗା ଜିନିଷ। ଏବେ ଯେ ଆପଣମାନେ ପ୍ରଶ୍ନ ବି ପଚାରୁଛନ୍ତି, ଏହାର ପ୍ରମାଣ ହଉଛି କି ଆପଣଙ୍କ ଭିତରେ ଜିଜ୍ଞାସା ଅଛି, ଜାଣିବା ପାଇଁ ଇଚ୍ଛା ହଉଛି, ଚେତନ ସ୍ୱରୂପ ଆପଣ। ନା ସ୍ୱାମୀଜୀ, ଯୋଉମାନେ ପ୍ରଶ୍ନ ପଚାରୁନାହାନ୍ତି ସେମାନେ ବି ଚେତନ ସ୍ୱରୂପ। ସେମାନେ କାହିଁ ପଚାରୁନାହାନ୍ତି? ବୋଧ ହଉଛି। ଜଣଙ୍କୁ ପଚାରିଲି, ତୁ କିଛି ହେଲେ ପଚାରୁନୁ? ନାଇଁ, ମୁଁ ପଚାରିବି, ମତେ ଲାଜ ଲାଗୁଛି। ତାମାନେ ମତେ ଲାଜ ଲାଗୁଛି ବୋଲି ସେ ଜାଣୁଛି ନା? ନା ହଁ। ମୁଁ ପଚାରିବିନି ବୋଲି ସେ ଜାଣୁଛି ନା? ନା ହଁ। ମୁଁ କ୍ଲାସ ଆଟେଣ୍ଡ କରିନି ବୋଲି ବି ଜାଣୁଛି ନା? ନା ହଁ। ମୁଁ ଠକୁଛି ବୋଲି ଜାଣୁଛି ନା? ନା ହଁ। ଏମିତି କୌଣସି ଜିନିଷ ନାହିଁ ସେ ଜାଣୁନି। ନାଇଁ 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 ସ୍ୱାମୀଜୀ, ଓ କ୍ଲାସ ଫ୍ଲାସ କିଛି ଆସୁନି, କିଛି ନାହିଁ। ଆରେ ବାବା, ସକାଳୁ ସକାଳୁ ଉଠିଲେ ସେ ନିଜେ ତ ଜାଣୁଛି ମୁଁ ଏୟା। ନା ହଁ। ନା ସକାଳୁ ରୁମରୁ ଉଠିକି ଖୋଜୁଛି ସେ କଣ ହେଲା? ନା ମୁଁ ମୋ ନିଜକୁ ଖୋଜୁଛି। ବିଲକୁଲ କରେନି। ଜୋତାକୁ ଖୋଜିବ, ଟର୍ଚ୍ଚ ଲାଇଟ୍ ଖୋଜିବ, ମୋବାଇଲ ଖୋଜିବ, ଚଷମାକୁ ଖୋଜିବ, ନିଜକୁ ନିଜେ ତ ଖୋଜିବନି। କାରଣ ନିଜକୁ ନିଜେ ଯୋଉ ଅନୁଭବ, ସ୍ୱୟଂ ଅନୁଭବତା ସତ୍ତା ସଦା ସର୍ବଦା ରହୁଛି। 19ରେ ଏଥିପାଇଁ କହୁଛନ୍ତି, ବୋଧ ଅପି ଅନୁଭବ ୟସ୍ୟ ନ କଥଞ୍ଚନ ଜାୟତେ। ବୋଧ ମାନେ ଜ୍ଞାନ। ମନୁଷ୍ୟର ଜ୍ଞାନ ଥାଇକି ମଧ୍ୟ ଯଦି ଅନୁଭବ ହବନି, ତାହେଲେ କଣ? ଟିକେ ବିଦ୍ୟାରଣ୍ୟ ସ୍ୱାମୀଜୀ ଭାବୁଛନ୍ତି ଟିକେ ନଦେଲେ ହବନି, କାରଣ ଏଟା ବୁଝେଇ ସାରିଲା ପରେ ବି ଯଦି କିଏ କହିବ ମୁଁ ମୋର ଚେତନ ସ୍ୱରୂପ ନାହିଁ, କହୁଛନ୍ତି ସିଏ ମାଟିର ମୂର୍ତ୍ତି ଭଳିଆ। ମାଟିର ମୂର୍ତ୍ତି ଗୋଟେ ଜଡ଼, ତାକୁ କେତେ ଶାସ୍ତ୍ର ଜ୍ଞାନ ଦେଇ ହବ କି? ମାଟିର ମୂର୍ତ୍ତି କୁ କେତେ ଜ୍ଞାନ ଦେଇ ହବ ବା ଚେତନ କରିହବ? ହବନି। ଆରେ ମୁଁ ଚେତନ ହେଇକି ମଧ୍ୟ କହିବି କି ନାଇଁ, ମୋର ଜ୍ଞାନ ତ ଅଛି, ଅନୁଭବ ହଉନି, ଏମିତି କେମିତି? ଜ୍ଞାନର ଅନୁଭବ ଅଲଗା ଅଲଗା ଜିନିଷ ଥୋଡ଼ି। ଆମେ କଣ ଭାବୁଛନ୍ତି ନା ଜ୍ଞାନ ଚେତନ ସ୍ୱରୂପ ଅଛି, ତାର ଅନୁଭବ ହଉନି। ଆରେ ତାର ଅନୁଭବ ତ ବୁଦ୍ଧି ଦ୍ଵାରା ଜାଣିବା ପାଇଁ ଚାହୁଁଛୁ। ଜ୍ଞାନକୁ ଏଜ ଇଟ୍ is କର ନା। ତୁମେ କିଏ? ମୁଁ ଚେତନ ସ୍ୱରୂପ। ଫିର ଶରୀର, ମନ, ବୁଦ୍ଧି, ପଞ୍ଚକୋଷକୁ ନିଅନି, ଶୁଦ୍ଧକୁ ନିଅ। ଏଇଟା ବୁଝେଇଲେ। ବର୍ତ୍ତମାନ ବୁଝଉଛନ୍ତି, କଣ ବୁଝଉଛନ୍ତି? ବୋଧ ନ ବୁଦ୍ଧ୍ୟତେ ଶବ୍ଦଟା ଥିଲା ନା? ବୋଧ ଅପି ଅନୁଭବ୍ୟ ୟସ୍ୟ ନ କଥಂ ଜାୟତେ ତମ କଥମ ବୋଧେ ଶାସ୍ତ୍ରମ ଲୋଷ୍ଟମ ନର ସମାୟତି। କିଏ ଯଦି କହିବ ମୋର, ଆପଣ ଠିକ କହିଛନ୍ତି, ମୁଁ ଚେତନ ସ୍ୱରୂପ, କିନ୍ତୁ ମୋର ଅନୁଭବ ହଉନି, ତାମାନେ ଏଇଟା ବିରୋଧାଭାସ କହୁଛୁ ତ। ଏଗେନ୍ ବଦତ ବ୍ୟାଘାତ ଦୋଷ ଆସିବ। ସ୍ୱାମୀଜୀ, ଯେମିତି ମୁଁ କେବେ କେମିତି ନା ଆପଣଙ୍କୁ ଦେଖେ, ଏ ନାଁଟା ତ କାହାକୁ ଜାଣିଛି, ମୋ ମନ ଭିତରେ ଯୋଉ ଗୋଟେ ଥିଲା, ଏବେ ସେ ଅଛନ୍ତି କି ନାହାନ୍ତି କିନ୍ତୁ ମାନସ ରଞ୍ଜନ ଆଜି ନାହିଁ ତ ସିଏ। ବାକି ପ୍ରାୟ ସମସ୍ତଙ୍କୁ ଜାଣିଛି। ମାନସ ରଞ୍ଜନ ଭୁବନେଶ୍ୱରର କି କଣ ମୁଁ ଜାଣିପାରିଲିନି, ଆଜି ନାହାନ୍ତି ବୋଧେ। ହେଲା, ମାନସ ରଞ୍ଜନ କିଏ ମୁଁ ଜାଣିପାରିଲିନି। କାଲି ମୁଁ ଭାବିଥିଲି ସେ ଜଏନ୍ କରିଥିଲେ, ମୁଁ ମୋର ମୋବାଇଲରେ ଦେଖିଲି କି ଭୁବନେଶ୍ୱର BBSR Manas Ranjan ବାହାରିଲାନି, କୋଉଠୁ ମୁଁ ଜାଣିନି। ସପୋଜ ବର୍ତ୍ତମାନ ନାହାନ୍ତି ସିଏ, ହେଲା, ସେ ବର୍ତ୍ତମାନ ଥାଆନ୍ତେ, କାରଣ ମୁଁ ତାଙ୍କ ନାଁଟି କହିଲି, ସେ ଲଜ୍ଜାରେ କହିବ ନାଇଁ ସ୍ୱାମୀଜୀ ମୁଁ ନଥିଲି। ମୁଁ ନାଇଁ, ତମ ନାଁଟା ମୁଁ ଦେଖିଛି ମାନସ ରଞ୍ଜନ। ନା ଆପଣ ଦେଖିଛନ୍ତି, ମୁଁ ଜଏନ୍ କରିଛି, ମୁଁ ନଥିଲି। ମୁଁ ଏମିତି କେମିତି ହବ? ତାମାନେ ଟେକ୍ନିକାଲ ଦୃଷ୍ଟିରୁ ତମେ ଜଏନ୍ କରିଦେଇଛ ଏବଂ ବାହାରକୁ ପଳେଇ ଯାଇଛ।
କେତେବେଳେ କେମିତି ମୁଁ ଆପଣମାନେ ଜଏନ୍ କରୁଛନ୍ତି, ମୁଁ ଡାକୁଛି, ଲାଷ୍ଟରେ ପଳେଇ ଯାଉଛନ୍ତି ନା। ମୁଁ ଜଣକୁ ପଚାରିଲି, ତୁ तो तुम रहती नहीं हो क्या? मैं क्या, मैं जब बुलाता हूँ, नाम देखता हूँ, तुम है नहीं ନା। ମୁଁ କ୍ଲାସ ପରେ ପଢଉଛି। ଆଚ୍ଛା, କିଏ ଜଣେ କହିପାରିବ ମୁଁ ଅଛି ଆଉ ମୁଁ ନାହିଁ ଗୋଟେ ସମୟରେ? ହଁ, ମୁଁ ଥିଲି, କ୍ଲାସ ପରେ ନାହିଁ, ଅଲଗା କଥା, ମୁଁ ଡିସକନେକ୍ଟ ହେ। ସେଇ ସମୟରେ ମୁଁ ଅଛି ଆଉ ମୁଁ ନାହିଁ ହେଇପାରିବନି ନା, ବୋଧ ତ ବ୍ୟାଘାତ ଦୋଷ ହେଇଗଲା। କିଏ ଯଦି କହିବ ମୋ ଚେତନ କିନ୍ତୁ ଅନୁଭବ ହଉନି, ଆରେ ଚେତନ ଅନୁଭବ ଅଲଗା ଅଲଗା ଜିନିଷ ନୁହଁ। ଚେତନ ଅନୁଭବ ଏକ ହି। ଏଇଠି ଭୁଲ। ସ୍ୱାମୀଜୀ, ଅହମ ବ୍ରହ୍ମାସ୍ମି ମୁଁ ଜାଣୁଛି, କିନ୍ତୁ ମୁଁ ତାକୁ ଅନୁଭବ କରିପାରୁନି। କାରଣ ଅହମ ବ୍ରହ୍ମାସ୍ମି ଅନୁଭବ ନ କରିବାର କାରଣ ହଉଛି ସମୱେର I am there. ମୁଁ ସେ ଯୋଉ ସେଣ୍ଟରଟାକୁ ମନେ ପକାନ୍ତୁ, ସେଣ୍ଟର is equal to ଚେତନ ସ୍ୱରୂପ, ଅହମ ବ୍ରହ୍ମାସ୍ମି। କିନ୍ତୁ ତା ବଦଳରେ ପ୍ରଥମ ଲାଇନଟା କଣ ଅଛି? ଆନନ୍ଦମୟ କୋଷ, AMK। ମୁଁ ଯେତେବେଳେ AMK ରହୁଛି, I am not AB. Swamiji, AB କଣ? ଅହମ ବ୍ରହ୍ମାସ୍ମି। ଓ SC, supreme court. ହଁ, କଣ ସେଟା? Supreme consciousness. ଓ SS, supreme self. ଏ ତ ବଢିଆ ଷ୍ଟାଇଲ ନା? ହଁ। If I am not in SS, Supreme Self, Supreme Consciousness, SC, ଅହମ ବ୍ରହ୍ମାସ୍ମି, AB, surely in ପାଞ୍ଚଟା ଭିତରେ ଆମେ କୋଉଠି ଗୋଟେ ଅଛୁ। ଆଉ ପାଞ୍ଚରୁ ଛାଡ଼ିଲା ପରେ ଆଉ କିଛି ନାହିଁ। ଯେମିତି ଭଗବାନ କହୁଛନ୍ତି ଚାରି ପ୍ରକାର ହିଁ ଅନ୍ନ ଅଛି, ସେମିତି ଆମେ ପାଞ୍ଚଟା ଭିତରେ ହିଁ ରହୁଛୁ, ତାର ଅଲଗା ଅଲଗା ଶାଖା। ୟା ତ AMK ରେ ରହୁଛୁ, ଆନନ୍ଦମୟ କୋଷ, ୟା ତ VK ରେ ରହୁଛୁ, ବିଜ୍ଞାନମୟ କୋଷ, ୟା ତ MK ରେ ରହୁଛୁ, ମନୋମୟ କୋଷ, ୟା ତ PK ରେ ରହୁଛୁ, ପ୍ରାଣମୟ କୋଷ, ୟା ତ AK ରେ ରହୁଛୁ, ଅନ୍ନମୟ କୋଷ। ସହଜେ ବେଶୀ କୋଉଠି ଆମେ ରହୁଛୁ? ଏକରେ ଆମେ ବେଶୀ ରହୁଛୁ। ସେକେଣ୍ଡ ହଉଛି ଆନନ୍ଦମୟ କୋଷରେ, AMK, AK MK, AK MK ଚାଲିଛି। ବର୍ତ୍ତମାନ ଗୋଟେ ଘଣ୍ଟାଟା ଆମେ ଭିକେରେ ରହିଲେ। ସ୍ୱାମୀଜୀ, ଆପଣ ପ୍ରବଚନ ତ ବହୁତ, ଜଣଙ୍କୁ ପଚାରିଲେ, ଆରେ ତ ପ୍ରବଚନ ଶୁଣୁଛୁ ନା? ହଁ, ଶୁଣୁଛୁ। ବୁଝିପାରୁଛୁ? ବହିଟା ଅଛି ନା ନାଇଁ? ବୋଲେ ମଗେଇଦେ ନା, ସେଣ୍ଟରରୁ ଯାଇକି ମଗେଇଦେ, ଅହମ୍ମଦାବାଦ ସେଣ୍ଟରରୁ ମଗା ନା। ଓକେ ସ୍ୱାମୀଜୀ, ମଗେଇଦେ। ବୁଝିପାରୁଛନ୍ତି ନା? ହଁ। ସ୍ୱାମୀଜୀ, ପ୍ରବଚନ ବେଳକୁ ତ ହବ, ମତେ ଯଦି ମୋ ଝିଅ ପଚାରୁଛି କଣ ଶୁଣିଲୁ ଘଣ୍ଟାଟେ କହ, ମୁଁ ଗୋଟେ ବାକ୍ୟ ବି କହିପାରୁନି। ସବୁ ଲାଗୁଛି ନାଇଁ, ଏମିତି ନାଇଁ ଗୋଟେ ବାକ୍ୟ କହିପାରୁ, କହୁଛି ଏମିତି ଟପିକ ଥିଲା। ବର୍ତ୍ତମାନ ଷ୍ଟାଇଲରେ କହିବୁ, ଆରେ ତୁ ବୁଝିଲୁ ନା କଣ? I am not AK, PK, MK, VK, MK, really I am SC. ତ ସିଏ କହିଲା, ଆଚ୍ଛା, ମୋ ମାଟା ତ ବହୁତ ଜ୍ଞାନ ରଖିଲାଣି, ବର୍ତ୍ତମାନ MK FK କଣ ସବୁ କହିଲାଣି। ଅହମ ବ୍ରହ୍ମାସ୍ମି ମାନେ ଏବେ ଯେମିତି ଆମର ପବିତ୍ର ମହାପାତ୍ର କରନ୍ତିନି, ସ୍ୱାମୀଜୀ ଅହମ ବ୍ରହ୍ମାସ୍ମି, ବର୍ତ୍ତମାନ ସର୍ଟରେ କଣ କରିବେ? AB, Swamiji AB, ହଁ okay. Swamiji, I should be always in SC, super consciousness. PB, ପରମ ବ୍ରହ୍ମ, ସବୁ ଗୋଟିଏ ଜିନିଷ। ପରମାତ୍ମା, PA. O I should be PA, not to Prime Minister या तो प्रेसिडेंट या तो को officer. I am PA, ପରମ ଆତ୍ମା, ନିଜର ସ୍ୱରୂପ। କିଏ ଆମେ କଣ କରୁଛୁ? ବୋଧ ଏବଂ ଅନୁଭବକୁ ଅଲଗା ଅଲଗା କରିଦଉଛୁ। କହୁଛନ୍ତି ନା ରେ ବାବା, ବୋଧ ଏବଂ ଅନୁଭବ ଗୋଟିଏ ହିଁ। ମୁଁ ତାକୁ ବୁଝିବି ମ୍ୟାଥମେଟିକାଲ। ବୋଧ ମାନେ କଣ? ନଲେଜ। ଅନୁଭବ ମାନେ କଣ? ଏକ୍ସପିରିଏନ୍ସ।
ଆମେ ନଲେଜକୁ ଏକ୍ସପିରିଏନ୍ସକୁ ଅଲଗା। ହଁ, ନଲେଜ ଅଛି, ଅହಂ ବ୍ରହ୍ମାସ୍ମି, ମୁଁ ଚେତନ, କିନ୍ତୁ ମୋର ଅନୁଭବ ହଉନି। ତାମାନେ ନଲେଜକୁ ଆମେ ବୁଦ୍ଧି ସ୍ତରରେ ରଖିଦେଲେ ବିକେ, ଏନ ଅନୁଭବକୁ ମଧ୍ୟ ବିକେ ସ୍ତରରେ ରଖିଦେଲେ। ତ ଦିଟା ଯାକକୁ ଯଦି ବିକେ ସ୍ତରରେ ରଖିଦେବେ, ସମାନ କେମିତି ହେବେ? ଏମିତି କଥା ନା? ହଁ, କହୁଛନ୍ତି ଦେଖ, ବୋଧ ଅଛି ଏବଂ ଅନୁଭବ ନାହିଁ, ଏଇଟା ବଦତ ବ୍ୟାଘାତ ଦୋଷ ହେଇଯିବ। ଯେମିତି ମୋର ଜିହ୍ବା ନାହିଁ, ଜିହ୍ବା ମେ ଅସ୍ତି ନ, ଜିହ୍ବା ଅଛି ଆଉ ଜିହ୍ବା ନାହିଁ, ବୋଧ ଅଛି, ଜିହ୍ବା ଅଛି। କେତେ ନମ୍ବର? 27 ନମ୍ବର ଯିବ, ପଢି ନାହାନ୍ତି ବୋଧେ। 27 ନମ୍ବର। ଜିହ୍ବା ମେ ସ୍ଥିନା ବେତ୍ତି। କୁଆଡ଼େ ଗଲା ଇଏ? ଜିହ୍ବା ମେ ସ୍ଥିନା ବେତ୍ତି, हट गया वो। युक्ति लज्जायै केवलं यथा न बुध्यते मया बोधः बोधव्य इति तादृशी। ପଢ 20 ନମ୍ବର। ଜିହ୍ବା ମେ ସ୍ଥିନ ବେତ୍ୟୁକ୍ତିଃ ଲଜ୍ଜାୟై କେବलं ଯଥା ନ ବୁଧ୍ୟତେ ମୟା ବୋଧଃ ବୋଧବ୍ୟ ଇତି ତାଦୃଶୀ। କହୁଛନ୍ତି ଏମିତିଆ ହେଲା ଯେମିତି ମେ ଜିହ୍ବା ଅସ୍ତି ନ ବା ଇତି ଉକ୍ତି, ମୋର ଜିହ୍ବା ଅଛି ଆଉ ମୋର ଜିହ୍ବା ନାହିଁ। ଇଏ ଏମିତି କାହିଁକି କହୁଛନ୍ତି ଜିହ୍ବା ଅଛି ମୋର ନାହିଁ? ଦେଖ, ଗୋଟେ ହଉଛି କଣ, ମୋର ଜିହ୍ବା ନାହିଁ, ୟାକୁ ଆମେ ଶୁଣିଥିଲୁ ବଦତ ବ୍ୟାଘାତ। ଏଇଠି ଟିକେ ଯୋଡ଼ିଦେଲେ, କହିଲେ ମୋର ଅଛି ଆଉ ମୋର ନାହିଁ, କାରଣ ଏଇଠି ବୋଧ ଅଛି ଆଉ ଅନୁଭବ ନାହିଁ, ସେଇ ଟପିକଟା ଅଛି ନା, ସେଥିପାଇଁ ମୁଁ ଜାଣୁଛି କିନ୍ତୁ ମୁଁ ଜାଣୁନି। ନମ୍ବର ୱାନ। ନାଇଁ, ମୁଁ ବ୍ରହ୍ମ ଅସ୍ମି, ମୁଁ ଅହମ ବ୍ରହ୍ମାସ୍ମି ହେବି ବୋଲି ମୁଁ ଜାଣୁନି, କିନ୍ତୁ ମୁଁ ମନୁଷ୍ୟ ଜାଣୁଛ ନା? ବାସ୍, ମୁଁ ମନୁଷ୍ୟ ଜାଣିଲ ନା, ସେଠି ଦିଟା ଜିନିଷ ପ୍ରମାଣ ହଉଛି। କଣ ହଉଛି? ମୁଁ ମନୁଷ୍ୟ ଅଟେ, ଏଇ ଯୋଉ ଅଟେରୁ ଅସ୍ତିତ୍ୱ ସତ୍ ହେଇଗଲା। ଆଉ ମୁଁ ମନୁଷ୍ୟ ଅଟେ means I am man yeah I am woman. ये आई जो ଅଛି, ये I is common ना, that is equal to ସତ୍। ଆଉ ଏଇଟା ମୁଁ ଜାଣୁଛି ମୁଁ। ଆଚ୍ଛା, ମୁଁ ନ ଜାଣିକରି ମୁଁ ମନୁଷ୍ୟ କହୁଛି କି? ମୁଁ ନ ଜାଣିକରି କ୍ଲାସରେ ଟିଚର କହୁଛନ୍ତି ରବୀନ୍ଦ୍ର, ସୁରେନ୍ଦ୍ର, ଗଣେଶ, ଗୋପାଳ, yes sir, yes sir, present sir, yes sir, yes Swamiji, present Swamiji. ନିଜକୁ ନିଜେ ଜାଣିକି କହୁଛ ନା ନ ଜାଣିକି କହୁଛ? ପ୍ରକ୍ସି କରିଦିଅନ୍ତି ଜାଣିଛନ୍ତି ନା କଲେଜରେ? କଲେଜରେ ଯେତେବେଳେ ଆଟେଣ୍ଡାନ୍ସ ହବ, ସେ କହିଦେବେ ମୋ ନାଁରେ ଟିକେ କରିଦବୁ ତ। ତେଣୁ ସିଏ ଥିବ ରାକେଶ ଆଉ ନାଁଟା ଆସିବ ତମନ। ତେଣୁ ରାକେଶ ତ ତା ନିଜର କଲା, ତମନ, ୟେସ୍ ସାର୍। ଯେ ଟିଚର ଟିକେ ଚାଲାକି ଥିବ ନା, ସେ ଜଣେ ୱାନ୍ ମାନେ ଭଏସ ତ ସମାନ ଜଣା ପଡୁଛି, ତମନର ଭଏସ ଅଲଗା। ଆଉ ବୁଦ୍ଧୁ ଲେକ୍ଚରର ଯାକ ତ ସେମାନେ ଜାଣିପାରନ୍ତି। ମୋ ଭଳିଆ ଲେକ୍ଚରର ତ ଜାଣିଦେବେ ଫଟାଫଟ, ଆବାଜ ଅଲଗା। ମୋ ଆଗରେ ଯଦି କିଏ କ୍ଲାସ ଥିବେ, ଏପଟ ସେପଟ ହେଲେ ବି ଜାଣିଦେବୁ, ମୋ ଆଖିରୁ ସବୁ ଜାଣିଦେବେ। ତେଣୁ ବର୍ତ୍ତମାନ ଏମିତି କଣ ଅଛି, ପ୍ରକ୍ସି କରିଦେଇ ପାରିବ, ସିଏ ନାହିଁ ବୋଲି ତା ନାଁରେ କଲ, କିନ୍ତୁ ଏମିତି କଣ କହିବ କି ନିଜ ନାଁରେ କି ନାଇଁ ମୁଁ ନାହିଁ, ମୁଁ ଜାଣିନି, ମୁଁ ମୋ ବିଷୟରେ ଜାଣିନି, ତଥାପି ମୁଁ ୟେସ୍ କହୁଛି, ଏମିତି ହବନି ତ। ଜିହ୍ବା ଅଛି ମାନେ ବୋଧ, ଜିହ୍ବା ନାହିଁ ମାନେ ଅନୁଭବ ନାହିଁ, ଏମିତି ହୁଏନି ବେଟା। ଜିହ୍ବା ମେ ଅସ୍ତି ବା ନ ବା ୟଥା କେବଳ ଲଜ୍ଜା, ଇଏ ଗୋଟେ ଲଜ୍ଜାର ବିଷୟ।
ମତେ ଭୋକ ଲାଗୁଛି, ମତେ ଭୋକ ଲାଗୁନି, ଆରେ ଏମିତି କେମିତି? ବହୁତ ଲୋକ ଏଇଟା ଉଲ୍ଟ କହନ୍ତି, ଖାଇବ କି ନା, ଏବେ ଭୋକ ନାହିଁ। ଆଚ୍ଛା, ଦେନ୍ ପତ୍ନୀ ଆଣିକି ବଢିଆରେ ସୁନ୍ଦର ତାର ଗରମ ଗରମ ଖାଇବ ଖାଇବ। ଦେନ୍ ଆସିଲା, ଆଚ୍ଛା ମୁଁ ଭୋକ ଲାଗୁଛି ନା, ଏବେ ଗୋଟେ ମିନିଟ ପୂର୍ବରୁ କହୁଥିଲୁ ଭୋକ ନାହିଁ, ଆମେ କହିଦଉଥିଲେ କିନ୍ତୁ। ତାମାନେ କଣ? ମନୁଷ୍ୟ ପ୍ରାଣ ସହିତ ତାଦାତ୍ମ୍ୟ କଲା, ସେତେବେଳେ କହିଲା କି କଲାନି, ମନରେ ଇମୋସନାଲ, ମୁଁ କାମ କରୁଛି, କମ୍ପ୍ୟୁଟର କରିଛି, ମୁଁ ତୋ ସହିତ ଜିଦ୍ଦି କରିଛି, ଇଏ କୌଣସି ଗୋଟେ କାରଣରୁ ଥଟ୍ ଯୋଗୁଁ ମନା କରିଦେଲା। ପତ୍ନୀ ଆସିଲେ ତାର ଖାଇବାଟା, ଦେନ୍ ଦେଖିଲା ପରେ ଥଟ୍ ଆସିଗଲା ଆଉ ଥରେ ଖାଇବି। ଆରେ ଇଏ ଯୋଉ ଥଟ୍ଟା ଦିଟା ନା ଅଲଗା ଅଲଗା ସମୟରେ ହେଲା, ଗୋଟେରେ ମୁଁ ଖାଇବିନି ଆଉ ଗୋଟେରେ ଖାଇବି। ଗୋଟେ ସମୟରେ ଦିଟା ଯାକ ଥଟ୍ ହବନି, ପ୍ଲସ୍ ମାଇନସ୍ ପ୍ଲସ୍ ମାଇନସ୍ ରହିବନି। ଏବେ ବି ମନୁଷ୍ୟ ଯେତେବେଳେ କହୁଛି ମୋର ବୋଧ ଅଛି ଏବଂ ମୋର ଅନୁଭବ ହଉନି, ଗୋଟେ ସମୟରେ ହବନି, ଗୋଟେ ସମୟରେ ଅସମ୍ଭବ ଏଇଟା। କାରଣ ମୁଁ ସତ୍ ଏବଂ ମୁଁ ଅସତ୍ ଦି ଜଣ ଯାକ ବି, ମୁଁ ସତ୍ ମୁଁ ଅସତ୍ କହିହବନି। ବ୍ରହ୍ମ ପାଇଁ କହିହବନି, ମାୟା ପାଇଁ ବି କହିହବନି ନା ମୁଁ ସତ ନ ସତ ସତ। ଇଏ ଯୋଉ ଚତୁଷ୍କୋଟି ନିୟମ ଅଛି ସେଟାରେ କଟିଯିବ। ମୁଁ ସତ୍ ନୁହଁ, ମୁଁ ଅସତ୍ ନୁହଁ, ମୁଁ ସତ୍ ଅର ଅସତ୍ ନୁହଁ, ଅର ମୁଁ ସତ୍ ଅର ଅସତ୍ ନୁହଁ, ମୁଁ କହିହବ ନାହିଁ। ତାକୁ କହନ୍ତି ଚତୁଷ୍କୋଟି ବିବାଦ ନିଷେଧ। ସବୁଥିରେ ଭାଇ ଚେତନକୁ ଦେଖ ତମେ। ଯଦି କିଏ କହିବ ମୁଁ ଚେତନ କିନ୍ତୁ ମୁଁ ଜାଣୁନି, ଆକୁ ବୁଝିବା ପାଇଁ ଦେଖନ୍ତୁ କେତେ ସୁନ୍ଦର, ଏତେ ସୁନ୍ଦର ଆମର ଋଷିମାନେ ସିମ୍ପଲ ମେଥଡରେ ବତାଉଛନ୍ତି। କହିଛି ମୁଁ ପ୍ରବଚନର, ଓଡ଼ିଆ ବାବା ବୃନ୍ଦାବନରେ ଥିଲେ। ଆମେ ଓଡ଼ିଆ ହିସାବରେ ଜାଣିବା ଦରକାର। ସେ ହଉଛନ୍ତି ପୂର୍ଣ୍ଣଚନ୍ଦ୍ର ରାଜଗୁରୁ। 1920 ବେଳକୁ ବା ତା ପୂର୍ବରୁ ମଧ୍ୟ ସିଏ ଏମିତି ୟଙ୍ଗ ଯେତେବେଳେ ଥିଲେ, ବୋଧେ 14-15 ବର୍ଷ ଥିବେ, ପୁରୀରୁ ଚାଲି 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 ବୃନ୍ଦାବନ ପହଞ୍ଚି ଆସିଛନ୍ତି। ଗୋଟେ ଲଙ୍ଗଟା ପିନ୍ଧିଛନ୍ତି, ବାସ୍, ଆଉ କିଛି ନା। ଆଉ ସେଇ ସମୟରେ ଓଡ଼ିଆ ହିଁ ଜାଣିଛନ୍ତି, ହିନ୍ଦୀ ଜାଣିନାହାନ୍ତି, ଟୁଟି ଫୁଟି ହିନ୍ଦୀ କହୁଛନ୍ତି। ଲୋକ ଜାଣିଦେଲେ କି ଇଏ ଓଡ଼ିଆର, ଓଡ଼ିଶାର, ତେଣୁ ଓଡ଼ିଆ ବାବା ହେଇଗଲେ। ବୃନ୍ଦାବନର କୌଣସି ଜାଗାରେ ରହିଲେ ସେ ଜାଗା ହିଁ ଆଶ୍ରମ ହେଇଯାଉଥିଲା ନା। ଏବଂ ତାଙ୍କ ଜୀବନରେ ତାଙ୍କରି ପ୍ରେଜେନ୍ସରେ ତାଙ୍କରି ନାଁରେ ବହୁତ ଚମତ୍କାର ହେଇଯାଏ। ବୋଧେ କାହାକୁ ଛୁଇଁ ଦେଇଥିବେ ତ ବଞ୍ଚି ଯାଇଥିବ, କାହାର ପୁଅ ଦରକାର କହିଦେଇଥିବେ ତ ହେଇଯାଇଥିବ। ସାଧୁ ସନ୍ତଙ୍କ ପ୍ରତି ଆମମାନଙ୍କର ଶ୍ରଦ୍ଧା ଅଛି କି ନାଇଁ, आप बोल देंगे तो हो जाएगा, आप बोल दीजिए। ତେଣୁ ଭାରତରେ ତ ପରାଧୀନ ଥିଲା, ବୋଧେ କିଏ ଦେଖିବା ପାଇଁ ଆସିଛନ୍ତି ଇଂଲଣ୍ଡରୁ, ଆଗ୍ରା ବୁଲିବେ, ଆଗ୍ରା ବୃନ୍ଦାବନକୁ ଆସିଲେ। ତାଙ୍କର ଇଚ୍ଛା ହେଲା କି ଗୋଟେ ଚମତ୍କାର ଦେଖିବା ପାଇଁ। ସେତେବେଳେ ସେ ଜାଣିଛନ୍ତି, ଆଚ୍ଛା ସେଇ ସମୟରେ ଭାରତ ଗୋଟେ ନାଁ ଥିଲା, सोनेରେ ତ ଚିଡ଼ିଆ କିନ୍ତୁ ସପେରେ କା ଦେଶ। ଆଉ ଚମତ୍କାର ଯାଦୁ ଟୋନା ସବୁ ବେଶୀ ହଉଛି, ଚମତ୍କାର ହଉଛି। ତେଣୁ କିଏ ଜଣେ କହିଦେଲା ଓଡ଼ିଆ ବାବା ଚମତ୍କାର କରୁଛନ୍ତି, ଚାଲ ଯିବା ଦର୍ଶନ କରିବା ଏବଂ ଚମତ୍କାର ଦେଖିବା। ଓଡ଼ିଆ ବାବାଙ୍କ ପାଖକୁ ଆସିଲେ ଏବଂ କହିଲେ କି ବାବା ଇଏ ଆସିଛନ୍ତି, ଯେ ପୋଲିସ ଥିବ ବା କଲେକ୍ଟର ଥିବ ବା ସେ ମାନେ ହିନ୍ଦୁ ଥିବେ ବା ଆମର ଭାରତୀୟ ଅଛନ୍ତି, ସେଣୁ ରିକ୍ୱେଷ୍ଟ କଲେ ଇଏ ଆସିଛନ୍ତି ବିଦେଶୀ, ଆଉ ଇଏ ହଉଛନ୍ତି ଲର୍ଡ କର୍ଜନ ଫର୍ଜନ ଯେମିତି ଯାହା କହନ୍ତି ସବୁ, ଇଏ କିଛି ଚମତ୍କାର ଦେଖିବା ପାଇଁ ଚାହୁଁଛନ୍ତି। ତ ବାବା ବଡ ସୁନ୍ଦର ମୁଡରେ ଥିଲେ, କାରଣ ସେ ତ କେବେ ନିଜେ ଚମତ୍କାର କରନ୍ତିନି। କହିଲେ ଚମତ୍କାର ତ ମୁଁ କରିଦେବି, କିନ୍ତୁ ତମେ ଦେଖିପାରିବ ନା? ହଁ କରନ୍ତୁ ତାହେଲେ। ତ ଏମିତି କଲେ। ସେ କହିଲେ ଗୋଟେ ମିନିଟ ଅଧା ମିନିଟ ପର୍ଯ୍ୟନ୍ତ କରିଦେଇଥିବେ। ତାପରେ କହିଲେ, ଦେଖା ନାଇଁ ନାଇଁ, ଆପଣ ତ ଅଙ୍ଗୁଳି ହଲେଉଛନ୍ତି। ତାପରେ ଟିକେ ଦୟା ଆସିଲା ବୁଝିବା ପାଇଁ। କହିଲେ, ମୁଁ କହିଥିଲି ନା ମୁଁ ଦେଖେଇବି ତ ଜାଣିପାରିବନି, ତମମାନେ କେହି ବୁଝିପାରିବନି ନା କଣ? ଅଙ୍ଗୁଳିଟାକୁ ଯଦି ମୁଁ ଅଲଗା କରିଦେଇକି ରଖିବି, ଇଏ ନିଜେ ହଲିବ କି ନା ନାଇଁ? ତ ଅଙ୍ଗୁଳିଟା ଆ ଭିତରେ, ଶରୀର ଭିତରେ ଯୋଡି ହେଇଯାଇଛି ଏବଂ ନିଜେ ଅଙ୍ଗୁଳି ଜଡ, ଶରୀର ମଧ୍ୟ ଜଡ। ଅଙ୍ଗୁଳିଟାକୁ ଅଲଗା କରିଦେଲେ ସେ ହଲି ପାରିବନି। କାହାରି ଯୋଗୁ ହଲୁଛି ସିଏ ଦେଖାଯାଉନି, ତଥାପି ସିଏ ହଲୁଛି। ସେ କଣ କମ ଚମତ୍କାର? କେତେ ସୁନ୍ଦର କଥାଟେ। ଚେତନ ଯୋଗୁ ଆମେ କହିପାରୁଛୁ, ଚେତନ ଯୋଗୁ ଖାଉଛୁ, ଚେତନ ଯୋଗୁ ସବୁ ଚାଲିଛି, ତଥାପି ଚେତନକୁ ଅନୁଭବ କରିପାରୁନୁ, ତଥାପି ଚେତନକୁ ଜାଣିପାରୁନୁ। ଇଏ କଣ କମ ଇଏ କଥା? ଇଏ ହିଁ ସବୁଠାରୁ ଶୋକର ବିଷୟ। ନାରାୟଣ, ଶୋକର ବିଷୟ ମାନେ କଣ ନା ସବୁଠାରୁ ଦୁଃଖର ବିଷୟ। ଆଚ୍ଛା, ଟିକେ ବୁଝିବା ପାଇଁ ମୁଁ ଟିକେ ରାମଚରିତ ମାନସରକୁ ଆସୁଛି। ଟିକେ ଦୁଃଖୀ ହଉଛନ୍ତି ଆମର ବିଦ୍ୟାରଣ୍ୟ ସ୍ୱାମୀ। କହୁଛନ୍ତି ଚେତନ ନିଜେ ନିଜକୁ ନିଜେ ଜାଣିପାରୁନି ଏବଂ କହୁଛି ମୁଁ ଚେତନର ଅନୁଭବ କରିପାରୁନି। ଇଏ କଣ କମ ଦୁଃଖର କଥା? ଏ ଶାସ୍ତ୍ର କଣ କରିବ ଯଦି ମନୁଷ୍ୟ ଗୋଟେ ମାଟିର ମୂର୍ତ୍ତି ହେଇକି ରହିବ, ତାକୁ କେତେ ଚେତନ ଦବ? ଶାସ୍ତ୍ର ତ ଚେତନ ଦେଇପାରିବନି, କାରଣ ସେ ନିଜକୁ ନିଜେ ମାଟିର ମୂର୍ତ୍ତି ବୋଲି ଭାବିଲା, ନିଜକୁ ନିଜେ ଜଡ଼ ଭାବିଲା। ମୁଁ ଚେତନ ସ୍ୱରୂପ, କିନ୍ତୁ କହିବ କି ମୁଁ ଅନୁଭବ କରୁନି, ତାମାନେ ନିଜେ ଜଡ଼ ଭାବିଲା। ଏଇଟା କେତେ 19 ନମ୍ବର କହିଥିଲେ। 20 ନମ୍ବର ପଦ ତ ବିହାଗତ ଦୋଷ କହିଲେ, ମୋର ଜ୍ଞାନ ତ ଅଛି କିନ୍ତୁ ଅନୁଭବ ହଉନି। ଆଚ୍ଛା, ମୋର ଜ୍ଞାନ ଅଛି, I identified with BK. ମୋର ଅନୁଭବ ହଉନି, I identified with BK ବା MK। BK ମାନେ ବିଜ୍ଞାନମୟ କୋଷ ବୁଦ୍ଧି, MK ମାନେ ମନ। ବାସ୍, କାହିଁ ନା କାହିଁ ଆଇଡେଣ୍ଟିଫାଇଡ ହଉଛି। ମୁଁ ଯଦି ବୋଧ ସ୍ୱରୂପ ଏବଂ ଅନୁଭବ ସ୍ୱରୂପ ରେ ଏ ଦିଟାର ଆଇଡେଣ୍ଟିଟି ନ ହେଇକି ସିଫ୍ଟ କରିଦେବି କୋଉଠିକି, SC କୁ, ସୁପ୍ରିମ କନସିୟସନେସ ଯୋଉ ସେଣ୍ଟରଟା ଅଛି, ପରମାତ୍ମନ PA, supreme self SS, ଅହମ ବ୍ରହ୍ମାସ୍ମି AB, ଦେନ୍ ଅନୁଭବ ହବ। ଆଉ ମନୁଷ୍ୟ କରିପାରୁନି, ଆଉ ଶୋକର କାରଣ। ରାମଚରିତ ମାନସରେ ଭରତ ଆସିଛନ୍ତି, ଭଗବାନ ରାମ ବନବାସ ପଳେଇ ଗଲେଣି, ପିତା ଦଶରଥଙ୍କର ଦେହତ୍ୟାଗ ହେଇଯାଇଛି, ସବୁ ଶୁଣିଲେ ବହୁତ ଦୁଃଖୀ ଭରତ, ଶୋକାକୁଳ ସେଇଠି। କିନ୍ତୁ ସଭାରେ ବସିଛନ୍ତି, ବର୍ତ୍ତମାନ କଣ କରିବା? ନିୟମ ଅନୁସାରେ ଭରତଙ୍କୁ ରାଜା ହବା ଉଚିତ। ଭରତଙ୍କୁ ବଶିଷ୍ଠ ନିକଟ ବୈଠାରେ ନୀତି ପରମ ଧର୍ମମୟ ବଚନ ଉଚାରେ କହିଲେ, ଦେଖ, ଦଶରଥଙ୍କ ପାଇଁ କେବେ ହେଲେ ଦୁଃଖୀ ହେବା ଉଚିତ ନୁହଁ, କାରଣ ତାଙ୍କ ଜୀବନରେ ଯାହା କରିଛନ୍ତି ସେ କରିଦେଇଛନ୍ତି। ତାତ ବିଚାର କରହୁ ମନ ମାଇ, ସୋଚ ଯୋଗ ଦଶରଥ ନୃପ ନାଇଁ। ଦଶରଥଙ୍କ ଭଳିଆ ଜୀବନରେ ଆଉ ରାଜା ହେଇନାହାନ୍ତି, ସେ ଯାହା କରିଛନ୍ତି କରିଦେଇଛନ୍ତି, ସେ ନିଜର ତ୍ୟାଗ କରିଦେଇଛନ୍ତି। ଦେନ୍ ଏକ ଲମ୍ବା ଲିଷ୍ଟ ଦଉଛନ୍ତି। ଶୋଚିୟ ବିପ୍ର ଯୋ ବେଦ ବିହୀନା, ତଜି ନିଜ ଧର୍ମ ବିଷୟ ଲୟ ଲୀନା। ମୁଁ ଆଉ ସେଇଟାରେ ଯାଉନି, ସମୟ ଚାଲିଯିବ। କହୁଛନ୍ତି ସିଏ ଶୋକ କରିବା ଯୋଗ୍ୟ ଯୋଉ ବ୍ରାହ୍ମଣ ହେଇକି ବେଦ ଯଦି ପଢିବନି, ସେଇ ରାଜା ଶୋକ କରିବା ଯୋଗ୍ୟ ଯିଏ ଶାସନ ଠିକରେ କରିବନି, ସେଇ ଧନବାନ ଶୋକ କରିବା ଯୋଗ୍ୟ ଯିଏ କୃପଣ ହେଇଥିବ, ଅତିଥିଙ୍କୁ ସେବା କରିବନି। ଏମିତି ଅନେକ କଥା କହିଲେ, ଗୃହୀ ଶୋକ ଆଦି ସବୁ है ନା।
ତ କହିବାର ବାହୁଲ୍ୟ, ଶୋଚନୀୟ ବ୍ୟକ୍ତି ସିଏ ଯିଏ ଚେତନ ସ୍ୱରୂପ ଜାଣିକି ବି ଚେତନ ସ୍ୱରୂପ ଜାଣିପାରୁନି, ଚେତନ ସ୍ୱରୂପ ଅନୁଭବ କରିକି ବି ଜାଣିପାରୁନି। ମୋର ଜିହ୍ୱା ଅଛି, ମୋର ଜିହ୍ୱା ନାହିଁ, ଯେମିତି ସେ କହୁଛି। ବର୍ତ୍ତମାନ ବୁଝଉଛନ୍ତି 21 ନମ୍ବର। 21 ନମ୍ବରରେ କଣ କହୁଛନ୍ତି? ମୁଁ ଆଉ ଥରେ ଟିକେ ତମକୁ ମ୍ୟାଥମେଟିକାଲି ବୁଝଉଛି। ଅଲରେଡି ମୁଁ ବୁଝେଇ ଦେଇଛି, ତଥାପି ମ୍ୟାଥମେଟିକାଲି ବୁଝଉଛି ବୋଲି କହୁଛନ୍ତି 21 ନମ୍ବର। ୟସ୍ମିନ୍ୟସ୍ମିନ୍ନସ୍ତି ଲୋକେ।
यस्मिन् यस्मिन्नस्ति लोके।
ବୋଧସ୍ତତ୍ତଦୁପେକ୍ଷଣେ।
ବୋଧସ୍ତତ୍ତଦୁପେକ୍ଷଣେ।
ଯଦ୍ବୋଧମାତ୍ରಂ ତଦ୍ବ୍ରହ୍ମେତି।
यद्बोधमात्रं तद्ब्रह्मेति।
ଏବଂ ଧି ବ୍ରହ୍ମ ନିଶ୍ଚୟଃ।
एवं ଧୀର୍ବ୍ରହ୍ମ ନିଶ୍ଚୟଃ।
ଦେଖ, ମୁଁ ଗୋଟେ ମେଥଡ ବତଉଛି କଣ। ଫାଷ୍ଟ ଯାହାକୁ ଯୋଉର ଜ୍ଞାନ ହଉଛି ନା, ତାକୁ ତମେ ବୃତ୍ତି ବୋଲି କହିଦିଅ। ଜ୍ଞାନ ମାନେ ବିଷୟ ଜ୍ଞାନ, ବୃତ୍ତି। ନାଇଁ ସ୍ୱାମୀଜୀ, ହଁ, ଯୋଉ ଗାଁର ଗୋଟେ ମୂର୍ଖଟେ 5 କ୍ଲାସରେ 6 କ୍ଲାସରେ ପଢୁଛି, ଏ ପଢୁନି, ସେ ବିଲକୁଲ ସ୍କୁଲ ହିଁ ଯାଉନି, ମୂର୍ଖଟା, ଏ ବି ସେଠି ଜାଣିନି, ତାର କଣ ଜ୍ଞାନ ହବ? କିଏ କହିଲା? ଶରୀର ଜ୍ଞାନ, ମୁଁ ଶରୀର, ଖାଇବାର ଜ୍ଞାନ, ମତେ ପଇସାଟେ ଦେଇଦିଅ, ଆକାଶକୁ ଦେଖୁଛି, ସେ ଜାଣିନି, ସେ ଶବ୍ଦଟା କହିପାରେନି କି ଏଇଟା ଆକାଶ, କିନ୍ତୁ ସେ ଜାଣୁଛି ତା ବୃତ୍ତି, ତା ମନ ଭିତରେ ଗୋଟେ ବୃତ୍ତି ଆସୁଛି। ଏମିତି ଅସମ୍ଭବ ନାଇଁ ସ୍ୱାମୀଜୀ, ଆଫ୍ରିକାର ଯୋଉ ନିଗ୍ରୋ ମାନେ ଅଛନ୍ତି ସେମାନେ ମନୁଷ୍ୟ କଥା ମୁଁ କହୁଛି। ଆଜି ପଶୁ ମଧ୍ୟ ତାର ଜ୍ଞାନ ଅଛି ନା ନାଇଁ? ପଶୁକୁ ଟିକେ ପ୍ୟାର ଦେଇଦେବେ ତ ହେଇଯାଉଛନ୍ତି। ପଶୁକୁ ଟିକେ ପ୍ୟାର ନ ଦେବେ, ତାକୁ ଘୋଡା ଘୋଡି ମାନେ ମାରୁଛନ୍ତି, ଖାଇବାକୁ ଦଉନାହାନ୍ତି, ଆବାରା କୁତ୍ତା ହେଇକି ସିଏ ବର୍ତ୍ତମାନ କାଟି ଦଉଛନ୍ତି। ତାପରେ ତାଙ୍କର ଗୋଟେ ଧାରଣା ହଉଛି। ଆଚ୍ଛା, ଯିଏ ଦୁର୍ବଳ ଛୋଟିଆ ଛୁଆ ଦେଖୁଛନ୍ତି, ତାକୁ ଟିକେ କାଟି ଦଉଛନ୍ତି। ସମସ୍ତେ ତ କାଟୁନାହାନ୍ତି। ବର୍ତ୍ତମାନ ସୁପ୍ରିମକୋର୍ଟ ଅର୍ଡର ବି ଦେଇଦେଲା, ଦିଲ୍ଲୀରେ ତମେ ରଖିପାରିବନି ଏସବୁ, ମାନେ ବାହାରେ ବୁଲି ପାରିବନି, ସବୁ କର। ସେ ଯାହା ହଉ, ସେ ତାଙ୍କର ଗୋଟେ ଦୃଷ୍ଟି କରୁଛନ୍ତି। ଆଉ କେହି ଜଣଙ୍କୁ ଗୋଟେ ରାଜନୀତି ମୁଦ୍ଦା ଆସିଯାଉଛି, ସରକାର ଯାହା ବି କରିବ, ସୁପ୍ରିମକୋର୍ଟ ଯାହା ବି କରିବ, ଇଏ କରିବ, କୁତ୍ତାକୁ ପ୍ରେମ। ଆରେ ବାବା, ଜଣେ ଛୁଆଟି ମରିଗଲାଣି, ମାନେ ମନୁଷ୍ୟର ପ୍ରେମ ନ ହେଇକି ତମେ କୁତ୍ତା ପ୍ରେମ କରୁଛ। ଏତେ କୁତ୍ତା ପ୍ରେମ ତ ଘରେ ରଖ ନା, ମୋ ପାଖରେ ତ ସାମର୍ଥ୍ୟ ଅଛି। ଗଭର୍ଣ୍ଣମେଣ୍ଟ ଏକ ନିୟମ କହିଲା, ନାଇଁ ନାଇଁ ନାଇଁ, ଆମର ଇତିହାସରେ ଆମର ଧର୍ମରେ ଏମିତି ତ ନାହିଁ। ଆରେ ବହୁ ଇତିହାସରେ ଧର୍ମରେ ନଥିଲା, ଇତିହାସରେ ଜଙ୍ଗଲ ରହିବାର ଥିଲା, ବର୍ତ୍ତମାନ ଜଙ୍ଗଲ ରହୁଛ, ବିଲ୍ଡିଂ କରୁଛ ନା, ସବୁ କିଛି କରୁଛ, ଚେଞ୍ଜ ହଉଛି ରୁଲ। ସୁପ୍ରିମକୋର୍ଟ ଗୋଟେ ପଏଣ୍ଟରେ ମୁଦ୍ଦାରେ ଆନ୍ସର ଦଉଛି କି ଭାଇ, ଜୀବନ, ମନୁଷ୍ୟ ଜୀବନ ହଉଛି ମହାନ, ମନୁଷ୍ୟ ଜୀବନକୁ ରକ୍ଷା। ବହୁତ ଲୋକ କହୁଛନ୍ତି, ଆରେ ଏତେ ସବୁ ରୋଡ ତିଆରି ହଉଛି, ଗଛ ସବୁ ହାଣା ହଉଛି। ଆରେ ବାବା, ରୋଡ ଯେତେବେଳେ ତିଆରି ହବନି, ଯୋଉ ଛୋଟ ରୋଡ ନେରୋରେ ପ୍ରତ୍ୟେକ ଦିନ କେତେ ମରୁଛନ୍ତି, ବର୍ଷକୁ କେତେ ମଲେ, ତ ଏଇ ବର୍ଷକୁ ଏତିକି ଲକ୍ଷ ଲୋକ ମଲେ, ସେଇଟା ବଡ ନା ତମେ ଲକ୍ଷ ଗଛକୁ ଭିଡିକି ଧରିଥିବ ସେଇଟା ବଡ? କାରଣ ମନୁଷ୍ୟ ଲୋକ ବଞ୍ଚିବା ପାଇଁ ଗଛକୁ ତ୍ୟାଗ କରିବାକୁ ପଡିବ। ଆଉ ଆଚ୍ଛା, ଗଛକୁ କାଟିଲା ପରେ ବି ଗୋଟେ ଉପାୟ ଅଛି, ଆଉ ଥରେ ଗଛ ତିଆରି କରିପାରିବ। ମନୁଷ୍ୟ ମରିଗଲା ପରେ ଆଉ ମନୁଷ୍ୟ ତିଆରି କରିପାରିବ କି? ନା ହଉଛନ୍ତି? ଆରେ ବାବା, ସେଇ ମନୁଷ୍ୟ ତ ହବନି ନା, ଆଉ ମନୁଷ୍ୟ ହବ। ଆଚ୍ଛା, ଇଏ ଏଇପରି ଭାବରେ ବୁଦ୍ଧି ଜ୍ଞାନ ନଥିବ ତ ସବୁ ମନୁଷ୍ୟ କାହିଁ ହବ କି? ପଶୁ ହେଇକି ଜନ୍ମ ହବ ନା। ମନୁଷ୍ୟ କମି ଯାଉଛି ସେଥିପାଇଁ, କାରଣ ଏ ମନୁଷ୍ୟ ହିଁ ପଶୁ ହେଇଗଲାଣି। ସେ ଯାହା ହଉ, କଣ ବର୍ତ୍ତମାନ ହେଲା କହିଲେ, ବର୍ତ୍ତମାନ ବୁଝ, ଯେକୌଣସି ମନୁଷ୍ୟର ଅନୁଭବ ହଉଛି ଜ୍ଞାନ, ୟସ୍ମିନ୍ ୟସ୍ମିନ୍ ଲୋକେ ୟସ୍ମିନ୍ ୟସ୍ମିନ୍ ବୋଧ, ଯୋଉ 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 ବସ୍ତୁର ବୋଧ ହଉଛି ତାକୁ କହନ୍ତି ବୃତ୍ତି। ହଁ, ତା ମାନେ consciousness plus object is equal to ବୃତ୍ତି। ଅବଜେକ୍ଟର ହିଁ ଜ୍ଞାନ ହଉଛି ନା।
ବିଷୟର ଜ୍ଞାନ। ତ ଇଏ ଯୋଉ ବିଷୟର ଜ୍ଞାନ ମାନେ ବିଷୟ ପ୍ଲସ ଜ୍ଞାନ, ବିଷୟର ଜ୍ଞାନ, ସେଇଠୁ ବିଷୟକୁ ହଟେଇ ଦିଅନ୍ତୁ। ବିଷୟର ଜ୍ଞାନକୁ ବିଷୟକୁ ହଟେଇଲେ ରହିଲା କଣ? ଜ୍ଞାନ। Consciousness plus object minus object କଣ ରହିଲା? କନସିୟସନେସ୍। ଏହା ହିଁ ତ କହୁଛନ୍ତି। କଣ କହୁଛନ୍ତି? ୟସ୍ମିନ୍ ୟସ୍ମିନ୍ ବୋଧ ଅସ୍ତି ତଦ ଉପେକ୍ଷଣେ, ସେ ବସ୍ତୁକୁ ହଟେଇ ଦିଅ, ବୋଧ ମାତ୍ରମ ତଦ୍ ବ୍ରହ୍ମ, ତାହା ହିଁ ଚେତନ ସ୍ୱରୂପ, କେବଳ ଜ୍ଞାନ ହିଁ ରହିବ। Consciousness plus object minus object is equal to consciousness. A plus B minus B is equal to A. ତତ୍ତ୍ୱବୋଧରେ ହିଁ ଦେଖିଥିଲେ ଆମେ କଣ? ଅବିଦ୍ୟା ବ୍ୟଷ୍ଟି ମାୟା ଉପହିତ ଚେତନ is equal to ଜୀବ। ତ ଯଦି ଆମେ ଚେତନରୁ ମାଇନସ କରିଦବା ଅବିଦ୍ୟାକୁ, ଆଉ ଜୀବ ରହିବନି, ଚେତନ ରହିଯିବ। ସେଇଟାକୁ ହିଁ ମହାବାକ୍ୟ ଶୋଧନରେ ଭାଗତ୍ୟାଗ ଲକ୍ଷଣରେ ବତେଇଦେଲେ, ଗୋଟେ ଭାଗ ରଖିବ ଆଉ ଗୋଟେ ଭାଗ ଛାଡ଼ିବ। ଏଇଟା କଣ କହୁଛନ୍ତି? ନାଇଁ, ତମେ ମାଇନସ ମେଥଡ କର, ଅର୍ଥାତ୍ କଣ୍ଡିସନାଲ କନସିୟସନେସ ରୁ ଏ କଣ୍ଡିସନ ମେଥଡ ହଟେଇ ଦିଅ, କନସିୟସନେସ ରହିଲା। ଏବେ କଣ ହେଇଯାଇଛି? AB plus AK। AB ଏକ ମାନେ କଣ? AB ମାନେ ଅହମ ବ୍ରହ୍ମାସ୍ମି, ଆଉ ଏକ ମାନେ ଅନ୍ନମୟ କୋଷ। ତ ଅହମ ବ୍ରହ୍ମାସ୍ମି ଅନ୍ନ AB and AK mixture ହେଇଯାଇଛି। ବର୍ତ୍ତମାନ ଏକ କୁ ହଟେଇ ଦିଅ, ଅନ୍ନମୟ କୋଷକୁ ହଟାଅ, ରହିଲା କଣ? AB। ବୋଧ କେତେ ସୁନ୍ଦରରେ ବୁଝାଉଛନ୍ତି। ଆଚ୍ଛା, ସେଇଦିନ ମୁଁ ମେଥଡଟା ବତେଇଥିଲି, ମନେ ଅଛି ନା? କଣ? ନଲେଜ ଅଫ ଫ୍ଲାୱାର ନା ଫ୍ଲାୱାର ଅଫ ନଲେଜ? ଓହୋ ଆଜ୍ଞା, ଆଉ ଥରେ ଆରମ୍ଭ କଲେ ଆପଣ ମୁଣ୍ଡ ଖରାପ କରୁଛନ୍ତି। ନୋଟ କରନ୍ତୁ, ଲେଖନ୍ତୁ। ଯଦି ମୁଣ୍ଡ ଖରାପ ହଉଛି ଲେଖନ୍ତୁ। ନଲେଜ ଅଫ ଫ୍ଲାୱାର ମାନେ ଫୁଲର ଜ୍ଞାନ। ଏ ଯେମିତି ଏ ଫୁଲ, ମଲ୍ଲି ଫୁଲଟା ଏମିତି ହେଲେ ଧଳା ଧଳା ଦେଖାଯାଉନି, କାରଣ ମୋର ଇଏ ସିନରେ ଆସିଯାଉଛି, ମତେ ରେଡ୍ ହେଲେ ଦେଖାଯାଉଛି। ସେଥିପାଇଁ ନା ପଛପଟେ ଯୋଉଟା ଆମେ ବସୁଛୁ ପ୍ରବଚନରେ ବି, ଯୋଉ ପେଣ୍ଡେଲରେ ଲାଲ କରିବାରୁ ନା ଠିକ ହବନି। ଯୋଉ ପେନ୍ ମାନେ ଯୋଉଠି ବସୁଛୁ ହ୍ୱାଇଟ କରିବା ଦରକାର ବା ଅନ୍ୟ କଲର କଲେ ଏଇଟା ଫୁଟି ଉଠିବ। ଏଇଟା ତାର ନିୟମ। ବର୍ତ୍ତମାନ କ୍ଲିୟର ହେଇଗଲା, ଫୁଲଟା ଦେଖାଯାଉଛି। ତ ଇଏ କଣ ହେଲା? ଫୁଲର ଜ୍ଞାନ। ଏ ଯୋଉ ଫୁଲର ଜ୍ଞାନ ଅଛି, ବର୍ତ୍ତମାନ କ୍ଲିପର ଜ୍ଞାନ, ତାମାନେ ଫୁଲର ଜ୍ଞାନ ହଟିଗଲା, କ୍ଲିପର ଜ୍ଞାନ। ତ ଫୁଲ, କ୍ଲିପ, ବସ୍ତୁ ଇଏ ଇମ୍ପୋର୍ଟାଣ୍ଟ ହେଲା। ବସ୍ତୁ ରହିଲା, ଜ୍ଞାନ ହଟିଗଲା। ଇଏ କଣ ନା ଇଏ ବୃତ୍ତି। ବୃତ୍ତି ଚେଞ୍ଜ ହେଇଯିବ, କିନ୍ତୁ ଜ୍ଞାନର ଫୁଲ, ଜ୍ଞାନ ଚେତନ ଉପରେ ଫୁଲ ଆରୋପିତ ହେଇଥିଲା। ରସିର ସାପ, ରସିର ଫୁଲମାଳା, ରସିର ଗାତ। କାରଣ ରସି ନ ଦେଖିବାରୁ ଫୁଲମାଳା ଦେଖୁଥିଲୁ, ଗାତ ଦେଖୁଥିଲୁ ଏବଂ ସର୍ପ ଦେଖୁଥିଲୁ, କିନ୍ତୁ ରସି ରହିଲା। ରସି ଉପରେ ଇଏ ଅଧ୍ୟାରୋପ, ଇଏ ହଉଛି ଅସଲି ଜ୍ଞାନ। ଯେମିତି ଏକ୍ଜାମ୍ପଲ ଦିଆଯାଇଥିଲା ଦ୍ୱିତୀୟ ଅଧ୍ୟାୟର 64 ଶ୍ଲୋକ। ଆଚ୍ଛା, କଣ ଆକାଶର ଅସ୍ତିତ୍ୱ ନା ଅସ୍ତିତ୍ୱର ଆକାଶ? ସତୋ ବ୍ୟୋମତ୍ୱମାପନ୍ନ ବ୍ୟୋମ୍ନ ସତାନ୍ତ ଲୌକିକା।
ତାର୍କିକାଶ୍ଚ ଅବଗଚ୍ଛନ୍ତି ମାୟାୟା ଉଚିତମ ହି ତତ୍। ଦେଖିବାକୁ ଗଲେ ସତ୍ରୁ ହିଁ ଆକାଶ ଉତ୍ପନ୍ନ ହେଲା, ସତୋହ ଆକାଶ। କିନ୍ତୁ ଆମେ କଣ କହୁଛୁ? ଆକାଶସ୍ୟ ସତ୍ୱ, ଆକାଶର ସତ୍ତା। ତମେ ଆକାଶର ସତ୍ତାକୁ ସ୍ୱୀକାର କରୁଛ କି ନ କରୁଛ? ଏ ଭୁଲ ହିଁ। ଆକାଶର ସତ୍ତା ହବନି, ସତ୍ତାର ଆକାଶ, ସତ୍ତା ଉପରେ ଆକାଶ। ସେମିତି ବୋଧ ଉପରେ ଏସବୁ ଥଟ୍। କ୍ଲିୟର? ଏବେ 21 ନମ୍ବର ଜାଣିଲେ ନା ଠିକରେ? କହୁଛନ୍ତି ଯେତେ ବି ବୃତ୍ତି ଅଛି, ମାନେ A plus B minus B A, ସେମିତି ଚେତନ ପ୍ଲସ୍ ଅନ୍ନମୟ କୋଷ, ଚେତନ ପ୍ଲସ୍ ବୃତ୍ତି, ଅନ୍ନମୟ କୋଷ ଆଦି ପଞ୍ଚକୋଷ ଖୁଦ 22 ନମ୍ବରରେ ବତେଇବେ, ଆମେ ଯିବା। ତା ପୂର୍ବରୁ ଯେକୌଣସି ବୃତ୍ତି, ଫୁଲର ବୃତ୍ତି, ଫୁଲ ତ ଚେତନ ପ୍ଲସ୍ ଫୁଲ is equal to ଫୁଲର ଜ୍ଞାନ। ତ ଚେତନ ପ୍ଲସ୍ ଫୁଲ ମାଇନସ୍ ଫୁଲ is equal to ଚେତନ। ଯାହା ବି ସଂସାରରେ ଜାଣୁଛ, ସେ ବସ୍ତୁକୁ ହଟାଇ ଦେବ, ଚେତନ ଚେତନ ହିଁ ରହିବ। କଲକାତା ରେଲୱେ ଷ୍ଟେସନରେ 22 25ଟା ରେଲୱେ ଟ୍ରାକ୍ ଅଛି, ହେଲା। ହାଲାକି 25ଟା ଟ୍ରାକ୍ ଅଲଗା ଅଲଗା ଅଛି। ବର୍ତ୍ତମାନ ଏକ୍ଜାମ୍ପଲ ମାଇଣ୍ଡରେ ରଖନ୍ତୁ, ଟ୍ରାକ୍ ଗୋଟିଏ, ସେ ଟ୍ରାକରେ ଟ୍ରେନ ଆସୁଛି, ଟ୍ରେନ ଯାଉଛି, ଟ୍ରେନ ନାହିଁ, ଟ୍ରେନ ଅଛି। ଏସବୁ ଟ୍ରେନ ଯିବା ଆଉ ଟ୍ରେନ ଆସିବା ହଟେଇ ଦିଅ ବା ଟ୍ରେନ ନାହିଁ ହଟାଅ, ରହିବ ଅଧିଷ୍ଠାନ। ନା ସତୋ ବିଦ୍ୟତେ ଭାବ, ନା ଭାବୋ ବିଦ୍ୟତେ ସତଃ। ଏଇଟାକୁ ସେ ଜାଣିଲେ। ସତବୃତ୍ତି ଆଣ୍ଡ ଅସତବୃତ୍ତି ଏ ବୁଦ୍ଧି ବୃତ୍ତି। ଜ୍ଞାନ ମାନେ ବୃତ୍ତି ମାତ୍ର, କଣ୍ଡିସନ। ବସ୍ତୁର ନେଇକି ହିଁ ଜ୍ଞାନ ହବ, ତାକୁ ହଟାଅ। ଏମାନେ ବ୍ରହ୍ମ ପ୍ଲସ୍ ବ୍ରହ୍ମ ଜ୍ଞାନ, ହଁ, ବ୍ରହ୍ମ ପ୍ଲସ୍ ବ୍ରହ୍ମ ଜ୍ଞାନ, ତ ବ୍ରହ୍ମକୁ ହଟାଅ। ଆରେ ବାବା, ବ୍ରହ୍ମ ପ୍ଲସ୍ ବ୍ରହ୍ମ ଜ୍ଞାନ ମାନେ ବ୍ରହ୍ମ ବିଷୟରେ ଯୋଉ ତମେ ବୁଦ୍ଧିରେ ଗୋଟେ ଥଟ୍ ତିଆରି କରିଛ ନା, ତାକୁ ହଟେଇ ଦବ, ରହିବ କେବଳ ବ୍ରହ୍ମ। ବ୍ରହ୍ମକୁ ହଟେଇ ହବନି। ଅଧିଷ୍ଠାନକୁ କେହି ହେଲେ କେବେ ହେଲେ ହଟେଇବେନି। Same water of a river cannot hold you. ମାନେ ଯୋଉ ପାଣିଟା ଆପଣ ଗୋଟେ ସେକେଣ୍ଡରେ ଧରିଛନ୍ତି, ସେ ପାଣିଟାକୁ ଆଉ ଧରିପାରିବେନି, ଓକେ, କାରଣ କନଷ୍ଟାଣ୍ଟ ବହୁଛି। କିନ୍ତୁ ଏ କନଷ୍ଟାଣ୍ଟ ବହୁଛି କାହା ଦ୍ୱାରା? ବେଡ, ରିଭର ବେଡ ଅଛି ନା ତଳେ, ସିଏ କନଷ୍ଟାଣ୍ଟ ରହୁଛି। ସିଏ ଯଦି ବହିଥାନ୍ତା, ଇଏ ବି ବହିଥାନ୍ତା, ହେଇନଥାନ୍ତା। କିଏ ଜଣେ କନଷ୍ଟାଣ୍ଟ ଅଛି, ସେଥିପାଇଁ ବହୁଛି। ସେ ଚେତନ ହଉଛି କନଷ୍ଟାଣ୍ଟ, ସେ ଚେତନ ବୋଧ ମାତ୍ର। You are not the knowledge of something, you are not the ignorance of something, you are knowledge itself. ଆତ୍ମା ବୋଧର ବିଷୟ ନୁହଁ, ଆତ୍ମା ଅବୋଧର ବିଷୟ ନୁହଁ। ବିଦିତ ଅଧି ଅବିଦିତାତ୍, ବିଦିତାତ୍ ଅନ୍ୟାତ୍, ଅନ୍ୟାତ୍ ଅବିଦିତାତ୍ ଅଧି, ଅନ୍ୟଦେବ ତଦ୍ ବିଦିତାତ୍ ଅଥୋ ଅବିଦିତାତ୍ ଅଧି। ବିଦିତ ଆଣ୍ଡ ଅବିଦିତରୁ ପରେ ସିଏ, କାରଣ ବୋଧ ସ୍ୱରୂପ, ବିଦିତ ସ୍ୱରୂପ। ସେଇ ମେଥଡଟାକୁ ବର୍ତ୍ତମାନ ପଞ୍ଚକୋଶ ପ୍ରାକ୍ଟିକାଲରେ ନିଅନ୍ତୁ ଏବଂ ଯେତେବେଳେ ଏକ୍ଜାମ୍ପଲ ଦେବେ ନା, ସେଟାକୁ ମାଇଣ୍ଡରେ ରଖିଥିବେ। ସେଣ୍ଟର କିଏ? AB, ଅହಂ ବ୍ରହ୍ମାସ୍ମି। SS, supreme self. SC, supreme consciousness. ପରମାତ୍ମନ PA, ମୁଁ ସେ ଚେତନ। ପ୍ରଜ୍ଞାନମ ବ୍ରହ୍ମ, ମୁଁ ପ୍ରଜ୍ଞାନମ ବ୍ରହ୍ମ ବିବି, ପିବି, ପ୍ରଜ୍ଞାନମ ବ୍ରହ୍ମ ପିବି। ଆମେ କଣ କରୁଛୁ? ତୁରନ୍ତ ଏଇ ପାଞ୍ଚଟା ଭିତରେ ମିକ୍ସ କରିଦଉଛୁ ଗୋଟେ ସେକେଣ୍ଡ। କହୁଛନ୍ତି ଆକୁ ତ୍ୟାଗ କର, ଦେଖିବ କଣ ରହିବ। 22 ନମ୍ବର, ପଞ୍ଚକୋଶ ପରିତ୍ୟାଗେ।
ପଞ୍ଚକୋଶ ପରିତ୍ୟାଗେ।
ସାକ୍ଷୀ ବୋଧାବଶେଷତଃ।
ସାକ୍ଷୀ ବୋଧାବଶେଷତଃ।
ସ୍ୱସ୍ୱରୂପಂ ସ ଏବ ସ୍ୟାତ୍।
स्वस्वरूपं स एव स्यात्।
ଶୂନ୍ୟಂ ତସ୍ୟ ଦୁର୍ଘଟಂ, ଶୂନ୍ୟତ୍ୱಂ ତସ୍ୟ ଦୁର୍ଘଟମ୍।
ଶୂନ୍ୟତ୍ୱं ତସ୍ୟ ଦୁର୍ଘଟम्।
ତ ଏବେ କଣ ଦେଖିଲେ ଆମେ? ଦି ମେଥଡୋଲୋଜି ଅଫ ନଲେଜ। କେମିତି? Consciousness plus object minus object is equal to consciousness. ଜ୍ଞାନ ପ୍ଲସ୍ ବସ୍ତୁ is minus ବସ୍ତୁ is equal to ଜ୍ଞାନ। How to experience the super consciousness? The perception of objects minus object ବଳିଲା consciousness. ଆଚ୍ଛା, ବିନା consciousness ରେ object perception ହେଇପାରିବ ନାହିଁ। ବୃତ୍ତି ବ୍ୟାପ୍ତି and ଫଳ ବ୍ୟାପ୍ତି। ବୃତ୍ତି ବ୍ୟାପ୍ତି, ଫଳ ବ୍ୟାପ୍ତି ଦିଟା ଯାକ ଦରକାର ପଡୁଛି ବାହାରେ ଜଗତ ପାଇଁ। ଆଉ ବ୍ରହ୍ମ ଜ୍ଞାନ ପାଇଁ ବୃତ୍ତି ବ୍ୟାପ୍ତି ତ ଅଛି, ଫଳ ବ୍ୟାପ୍ତି ଆବଶ୍ୟକ ନାହିଁ। ଏଇଟାକୁ ତମେ ଅନୁଭବ କର। ଆଜି ଯେତେ ସବୁ ଅବଜେକ୍ଟ ନା, ଆର କିଛି ନାହିଁ। କେମିତି ନା, ଘଡ଼ା ମାନେ କଳସ is equal to କଣ? ମାଟି ପ୍ଲସ ରୂପ। ତ ମାଟି ପ୍ଲସ ରୂପରୁ ରୂପକୁ ହଟେଇ ଦିଅନ୍ତୁ, ରହିଲା କଣ? ମାଟି ମାଟି। ପଞ୍ଚକୋଷର ନିଷେଧ କର, ପଞ୍ଚକୋଷ ପରିତ୍ୟାଗ। କାହିଁକି ଏ ଆମର ଯୋଉ ଚେତନ ତତ୍ତ୍ୱ ଏ ପାଞ୍ଚଟା ଭିତରେ କୋଉଠି କୋଉଠି ରହିଯାଉଛି। ସ୍ୱାମୀଜୀ, ଏଇଟା ବୁଝିଲି ଯେ, ଏ ବୁଝିଲି ଯେ କଣ ମୋର ମାନେ ମୋ ମନ ଠିକ ନାହିଁ। ଆଚ୍ଛା, ଏମକେ ରହିଲ। ବୁଝିଲି ଯେ ବୁଝିପାରୁନି, ବିକେରେ ରହିଲ। ବୁଝିଲି ଯେ ଅଳସୁଆ ଲାଗୁଛି, ଏମକେ ରହିଲ। ବୁଝିଲି ଯେ ଭୋକ ଲାଗୁଛି, ଖାଇବାକୁ ତ ରହିବାକୁ ପଡିବ ନା। ସ୍ୱାମୀଜୀ, ଆପଣ ମାୟା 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 କହୁଛନ୍ତି, ତ ଖାଇବାକୁ ତ ପଡିବ ନା, ତ ପିକେରେ ରହୁଛନ୍ତି। ବୁଝିଲି ଯେ କିନ୍ତୁ ଶରୀରକୁ ତ ସବୁ ଦରକାର ନା, ଘର ଆଦି ସବୁ ଦରକାର, ଏକରେ ରହୁଛନ୍ତି। କାହିଁ ନା କାହିଁ ଆମର ମାଇଣ୍ଡ ଗୋଟେ କ୍ଷଣରେ ପଳେଇ ଯାଉଛି କୁଆଡେ। ପରିତ୍ୟାଗ କର, ଦେଖିବ ସାକ୍ଷୀ ସେଇ ବୋଧ ସ୍ୱରୂପ ହିଁ ରହିବ। ୱିଟନେସ୍, ୱିଟନେସ୍ ଏଥିପାଇଁ କହିଛନ୍ତି, ଏ ପାଞ୍ଚଟାକୁ ନେଇକି କୁହଛନ୍ତି। ଯଦି କିଛି ନାହିଁ, ୱିଟନେସ୍ ବି ରହିବନି। ଆଉ ତୁମେ ଯୋଉ ପ୍ରଥମେ କହୁଥିଲ କି ନାଇଁ ସବୁ ହଟେଇ ଦେଲା, ହଟେଇ ଦେଲା ପରେ ଶୂନ୍ୟ ରହିବ, ନା ନା ନା, ଶୂନ୍ୟ ରହିବ ଜାଣିଲ କିଏ? ଶୂନ୍ୟତ୍ୱ ଅସମ୍ଭବ, ଦୁର୍ଘଟ, ଦୁର୍ଘଟ ମାନେ ଘଟଣା ଅସମ୍ଭବ। ସ୍ୱସ୍ୱରୂପମ ସ ଏବ ସ୍ୟାତ୍ ଶୂନ୍ୟତ୍ୱಂ ତୁ ଅସ୍ୟ ତସ୍ୟ ଦୁର୍ଘଟମ, ତସ୍ୟ ଶୂନ୍ୟତ୍ୱಂ ତୁ ଦୁର୍ଘଟମ। ଦୁର୍ଘଟମ ମାନେ ଅସମ୍ଭବ, ଘଟଣା ନାହିଁ। ଅଘଟନା ଘଟନା ପଟୀୟସୀ ମାୟା। ବ୍ୟର୍ଥରେ ତୁ ଚିନ୍ତା କରୁଛୁ। ଶୂନ୍ୟ ତ ଅସୁବିଧା ହବ ନାହିଁ। ଜଣେ ଅଧିଷ୍ଠାନ ନିଶ୍ଚୟ ରହିବ। ଶୂନ୍ୟକୁ ଜାଣିବା ଲୋକ ତ ନିଶ୍ଚୟ ରହିବ ନା। ବିଜ୍ଞାତାର ମରେ କେନ ବିଜାନିୟାତ। ନାଇଁ, ସବୁ ହଟେଇଲେ, ସବୁ ହଟେଇଲେ, ଆରେ ହଟେଇବା ଲୋକ ତ ଅଛି। ୟେନ ତ୍ୟଜସି ତତ୍ୟଜ, ଯାହା ଦ୍ୱାରା ତମେ ତ୍ୟାଗ କରୁଛ ସିଏ ତ ରହିବ। ହଁ, ସିଏ ଅହଙ୍କାର ଦ୍ୱାରା ତ୍ୟାଗ କଲ, ସେଟା ବୃହସ୍ପତି ଆଣ୍ଡ କଚର ଏକ୍ଜାମ୍ପଲରେ ଅଛି କଥାରେ। ଇଣ୍ଟରେଷ୍ଟିଂ। ଅର୍ଥାତ୍ ଶୂନ୍ୟତ୍ୱ ହବନି, ଚେତନ ତତ୍ତ୍ୱ ରହିବ। କେବଳ ବୁଝିବାର ତମର ଆପ୍ଲିକେସନ ଦରକାର, ଟେକ୍ନୋଲୋଜି ଦରକାର। ଚେତନ ତତ୍ତ୍ୱ ମୁଁ ଏଇଟା ଅନୁଭବ କର। ହେଲା ତ ବର୍ତ୍ତମାନ ଆତ୍ମା ଯୋଉ ଚେତନ ତତ୍ତ୍ୱ କେବେ ହେଲେ ଅସତ୍ତା ହବନି, ଶୂନ୍ୟ ହବନି, ଏକ୍ଜିଷ୍ଟ ସଦା। ତା ବିଷୟରେ ବୁଝେଇବେ 23ରେ, କାଲି ଆମେ ଦେଖିବା। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ।